Hello everyone, welcome to Shiksha Mandir. ଆଜି ଏଇ ଭିଡ଼ିଓରେ ଆମେ ତମର ପରୀକ୍ଷା ଦର୍ପଣ ବହି, ମାନେ ଯୋଉ ମାଧ୍ୟମିକ ଶିକ୍ଷା ପରିଷଦ ବା Board of Secondary Education model question paper set କରିଛି ତମମାନଙ୍କର ବୋର୍ଡ ଏକ୍ଜାମ ପାଇଁ, ତାର ମ୍ୟାଥମେଟିକ୍ସର ମଡେଲ ସେଟ୍ ନମ୍ବର 1କୁ ଆମେ ଡିଟେଲରେ ଡିସ୍କସନ କରିବା। ଦେଖ, ଯାହା ବି କନସେପ୍ଟ ପଢିବାର ଥିଲା ଆମେ ପଢି ସାରିଛେ। ତ ଏବେ କାମ ହଉଛି କି ଆମର ପଢିଥିବା କନସେପ୍ଟ ଉପରେ ବେଶୀ ସେ ବେଶୀ ଆମେ କେମିତି କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବା। ଆଉ କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ ଫର୍ଷ୍ଟ ଆମେ PYQ, previous year questions, ଆଉ ଏଇ ଯୋଉ ମଡେଲ କ୍ୱେଶ୍ଚନ ପେପର, ଏଇଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଆଉ ବହୁତ ଜ୍ୟାଦା ପ୍ରୋବାବିଲିଟି ଅଛି କି ଏଇଥିରୁ ଡାଇରେକ୍ଟଲି ବି ବହୁତ ସାରା କ୍ୱେଶ୍ଚନ ତମମାନଙ୍କର ବୋର୍ଡ ଏକ୍ଜାମରେ ଆସିଯିବ କିମ୍ବା ଏଇ କନସେପ୍ଟ ରିଲେଟେଡ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ ତମମାନେ ଏକ୍ଜାମରେ ଦେଖିବାକୁ ପାଇବ। ତ ଏଇ ଯୋଉ ପରୀକ୍ଷା ଦର୍ପଣ ବୁକ୍, ଏଇ ହଉଛି ତମର ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ। ଆଉ ଏଇଠୁ ତମେ ପ୍ରତ୍ୟେକ ସବଜେକ୍ଟ ପାଇଁ ପାଞ୍ଚ ପାଞ୍ଚଟା ଯଦି ସେଟ୍ ପ୍ରାକ୍ଟିସ କରୁଛ, ତାହେଲେ ଅବଭିୟସଲି ତମର ହାଇ ଚାନ୍ସ ଅଛି କି you will score a very good marks. ତ ଏଇ ଭିଡ଼ିଓରେ ଆମେ ତମର model question paper 1, ତମର ମ୍ୟାଥମେଟିକ୍ସ ସବଜେକ୍ଟ ପାଇଁ ଯୋଉ ଅବଜେକ୍ଟିଭ କ୍ୱେଶ୍ଚନ୍ସ ପେପର ଅଛି, ତାକୁ ଡିଟେଲଲି ଡିସ୍କସନ କରିବା। So stay tuned and let's start the video. ମନେ ରଖ, ମ୍ୟାଥମେଟିକ୍ସ ପାଇଁ ତମର ଟାଇମ ହଉଛି କେତେ? 1 ଆୱାର 15 ମିନିଟ୍। ଆଉ ଏଇଥିରେ ଆମକୁ ଟୋଟାଲ 50ଟି କ୍ୱେଶ୍ଚିନ୍ର ଆନ୍ସର କରିବାର ଅଛି, ଠିକ ଅଛି? ତ starting with question number 1, କହିଛି ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ହେଉଛି x ଓ ଏକକ ସ୍ଥାନୀୟ ଅଙ୍କ y ହେଲେ ସଂଖ୍ୟାଟି କେତେ? କୋଉ ବି ଗୋଟେ ସଂଖ୍ୟା ଇମାଜିନ କର, ଯେମିତି ସପୋଜ କରିନିଅ 43। ତ 43 କୁ ଆମେ କିପରି ଲେଖିପାରିବା ନା 4 ଇଣ୍ଟୁ 10 ପ୍ଲସ୍ 3 ଲେଖିପାରିବା ନା ନାଇଁ? ରାଇଟ୍। ଏଇଠି ମନେ ରଖ, ତମର ଦଶକ ଘରେ ଥିଲା 4 ଆଉ ଏକକ ଘରେ ଥିଲା 3। ତ କ୍ୱେଶ୍ଚିନ୍ ଆମକୁ କହିଛି ଯେ ଦଶକ ସ୍ଥାନରେ ଅଛି ଆମ ପାଖରେ x ଆଉ ଏକକ ସ୍ଥାନରେ ଅଛି ଆମ ପାଖରେ y। ତ ସଂଖ୍ୟାକୁ ଆମେ କିପରି ଲେଖିପାରିବା ନା x into 10 ଲେଖିପାରିବା। ଦଶକ ଘରେ x ଅଛି, ପ୍ଲସ୍ ଏକକ ଘରେ ଅଛି ଆମ ପାଖରେ y। ତ ଆମର ଫାଇନାଲି ସଂଖ୍ୟାଟି ହେଇଗଲା ଯେ 10x plus y। Option number C is our correct answer. Then moving on to question number 2, କହିଛି ନିମ୍ନସ୍ଥ ମଧ୍ୟରୁ କେଉଁଟି 2x minus y plus 2 ସମୀକରଣର ଏକ ସମାଧାନ? ତ 2x minus y plus 2 କୁ ଆମେ ଲେଖିପାରିବା ଯେ 2x equals to y minus 2 ଲେଖିପାରିବା। ଏବେ ପ୍ରତ୍ୟେକ ଅପସନକୁ ଯଦି ଆମେ ଚେକ୍ କରିବା, x ଆଉ y ର ଭ୍ୟାଲୁ ପୁଟ୍ କରିକି ଯଦି ଆମେ ପ୍ରତ୍ୟେକ ଅପସନକୁ ଚେକ୍ କରିବା, ତାହେଲେ ଅପସନ ନମ୍ବର D ରେ ଦେଖ, x ରେ ଯଦି ଆମେ 0 ପୁଟ୍ କରିବା, ତାହେଲେ 2 ଇଣ୍ଟୁ 0 ହଉଛି କେତେ ଆମର? 0। ଆଉ y minus 2 ମାନେ 2 ମାଇନସ୍ 2, ଇଏ ବି ହଉଛି ତମର 0। ତାହେଲେ ଆମର ଇକ୍ୱେସନଟା ସାଟିସ୍ଫାଏ କରୁଛି। ତ option number D is our correct option. Moving on to question number 3, କହିଛି x minus y ସମୀକରଣର ଲେଖଚିତ୍ର କିପରି ହେବ? ଦେଖ, ଇଏ ତମର ଗୋଟେ ସମୀକରଣ ଅଛି ଯୋଉଠି ଅଜ୍ଞାତ ରାଶି ଦିଟା ଅଛି। ମାନେ ଆମେ କୌଣସି ବି ଗୋଟେ ସାଧାରଣ ସମୀକରଣକୁ ax plus by plus c equals to 0 ଲେଖୁ, ରାଇଟ୍? ତ ଏଇଠି ମନେ ରଖ, ଯେତେବେଳେ ତମର c ଟା 0 ହଉଛି, ୟାକୁ ଆମେ homogeneous simultaneous equation, homogeneous linear equation କହୁଛେ, ରାଇଟ୍? କହିବାର ଅର୍ଥ କଣ କି ଏଇଭଳିଆ କ୍ୱେଶ୍ଚିନ୍ ଯୋଉଠି ତମର c ର ଭ୍ୟାଲ୍ୟୁ ନାହିଁ, କନଷ୍ଟାଣ୍ଟ ପଦ ନାହିଁ, ସେତେବେଳେ ତମର ସରଳ ରେଖାଟା ସବୁବେଳେ ମୂଳ ବିନ୍ଦୁଗାମୀ ହିଁ ହବ। ଇନ୍ ଅଦର ୱାର୍ଡ, ଆମେ କହିପାରିବା ଯେ 0 0 ଏଇ ଇକ୍ୱେସନର ଗୋଟେ ସମାଧାନ ହବ। Then moving on to question number 4, କହିଛି 9x square minus 11x plus 2 equals to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ ହେବ? ମୂଳଦ୍ୱୟର ସ୍ୱରୂପ ପାଇଁ ଆମେ ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକକୁ ଚେକ୍ କରୁ, ରାଇଟ୍? ତ d equals to କଣ ହୋଇଥାଏ ନା b square minus 4ac ହୁଏ, ରାଇଟ୍? ତ ଯଦି ଆମେ ଇକ୍ୱେସନକୁ ଦେଖିବା, 9x square minus 11x plus 2 equals to 0, ଏଠି b ଅଛି ତମ ପାଖରେ ମାଇନସ୍ 11, ତ ମାଇନସ୍ 11 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ଅଛି ଆମ ପାଖରେ 9 ଇଣ୍ଟୁ c ଅଛି ଆମ ପାଖରେ 2। ତ ଇଏ ହେଇଗଲା ତମର 121 ମାଇନସ୍ 72। 121 ମାଇନସ୍ 72 ଆମେ ପାଇଲେ 49, ଠିକ ଅଛି? ତ first of all, d is greater than 0 ହେଲା। D greater than 0 ରେ ଆମେ ଦିଟା କଣ୍ଡିସନ ପାଇଥାଉ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ମୂଳଦ୍ୱୟ ପରିମେୟ ଓ ଅସମାନ ହେବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ମୂଳଦ୍ୱୟ ଅପରିମେୟ ଓ ଅସମାନ ହେବ। 49ଟା ହଉଛି ତମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକି ନା ଇଏ ହଉଛି ତମର 7 ର ସ୍କୋୟାର। ତାହେଲେ ଏଇଠି ଆମର ମୂଳଦ୍ୱୟ ପରିମେୟ ଓ ଅସମାନ ହବ। Option number B is our correct option. Moving on to question number 5. Question number 5 ରେ କହିଛି ଯେ t ର କେଉଁ ମାନ ପାଇଁ 2x square minus x plus t equals to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ପରିମେୟ ଓ ସମାନ ହେବ। ପରିମେୟ ଓ ସମାନ କୋଉ କଣ୍ଡିସନ? ଯେତେବେଳେ ତମର ଡିସ୍କ୍ରିମିନେଣ୍ଟର ଭ୍ୟାଲୁଟା ଇକ୍ୱାଲ୍ସ ଟୁ 0 ହୁଏ, ସେତେବେଳେ ତମର ସମାଧାନଟା ପରିମେୟ ଓ ସମାନ ହେଇଥାଏ। ଡିସ୍କ୍ରିମିନେଣ୍ଟ ଇକ୍ୱାଲ୍ସ ଟୁ 0 ମାନେ b square minus 4ac equals to 0। ତ ଏଇଠି ଆମେ ଲେଖିପାରିବା ଯେ b square equals to 4ac। ତ b square equals to 4ac condition ଯଦି ଆମର ସାଟିସ୍ଫାଏ ହେଲା, ତାହେଲେ ମୂଳଦ୍ୱୟ ପରିମେୟ ଓ ସମାନ ହେବ, ରାଇଟ୍? ଇକ୍ୱେସନ ଅଛି ଆମ ପାଖରେ 2x square minus x plus t। ତ b ର ସ୍କୋୟାର ମାନେ ମାଇନସ୍ 1 ର square is equals to 4 into a ଅଛି ଆମ ପାଖରେ 2 ଇଣ୍ଟୁ C ଅଛି ଆମ ପାଖରେ t, right? ତ 1 upon 8 ହେଇଯିବ ଆମର କାହାର ଭ୍ୟାଲୁ ନା t ର value. Option number C is our correct option. Then moving on to question number 6. କହିଛି 2x square minus 4x plus 2 equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫାର ପାୱାର -1 ପ୍ଲସ୍ ବିଟାର ପାୱାର -1 ର ମାନ କେତେ? Alpha to the power -1 plus beta to the power -1 ର ଅର୍ଥ ହେଲା ଇଏ ହେଉଛି ତମର 1 upon alpha plus 1 upon beta ନା ନାହିଁ? ୟାକୁ ଯଦି ଆମେ ସଲ୍ଭ କରିବା, ଆମେ ପାଇବା alpha plus beta divided by alpha into beta, right? ତ ଅଲରେଡି ଆମେ ଜାଣିଛେ ଯେ ମୂଳଦ୍ୱୟର ଯୋଗଫଳ ହେଉଛି ତମର ମାଇନସ୍ ବି ବାଇ ଏ ଆଉ ମୂଳଦ୍ୱୟର ଗୁଣଫଳ ହେଉଛି ତମର ସି ବାଇ ଏ। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଇଯିବ ତମର minus b by a divided by alpha into beta ହେଇଯିବ ତମର c by a, that is equals to minus b by c ହେଇଯିବ ଆମର ଆନ୍ସର। ଏଇଠି ଆମେ ଦେଖିବା ଏବେ ଇକ୍ୱେସନରେ ଯେ ମାଇନସ୍ ବି ଅଛି ଆମ ପାଖରେ କେତେ? Minus of minus 4 divided by c ଅଛି ଆମ ପାଖରେ 2। ତ finally 4 upon 2, which is equals to 2 is our correct answer. Option number A ହେଇଯିବ ଆମର correct answer. Moving on to question number 7. Same type ର କ୍ୱେଶ୍ଚନ ଦେଇଛି। କହିଛି 5x square plus 7x plus 6 equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus 1 into beta plus 1 ର ମାନ ଆମକୁ ପଚାରିଛି। Alpha plus 1 into beta plus 1, right? ତ ୟାକୁ ଯଦି ଆମେ ସଲ୍ଭ କରିବା, ଆମେ ପାଇବା alpha into beta plus alpha plus beta, right, plus 1 into 1, that is equals to 1. ତ ମୂଳଦ୍ୱୟର ଗୁଣଫଳ ଆମେ କେତେ ପାଇଥାଉ ଯେ c upon a plus ମୂଳଦ୍ୱୟର ଗୁଣଫଳ ହେଉଛି minus b upon a plus 1. A B C ଆମେ ଇକ୍ୱେସନ ରୁ ପାଇବା 5x square plus 7x plus 6 ରୁ, ରାଇଟ୍? ତ c ଅଛି ଆମ ପାଖରେ କେତେ? 6 by a ଅଛି ଆମ ପାଖରେ 5 minus b by a, that is equals to minus 7 by 5 plus 1, right? ତ ୟାକୁ ଆମେ ଲେଖିପାରିବା minus 1 by 5 plus 1, which is equals to minus 1 plus 5 upon 5, which is equals to 4 upon 5. Option number C is our correct option. Moving on to question number 8, which is school, SCHOOL ଶବ୍ଦରୁ ଗୋଟିଏ ଅକ୍ଷର O ବାଛିବାର ସମ୍ଭାବ୍ୟତା ଆମକୁ ନିରୂପଣ କରିବାର ଅଛି, ରାଇଟ୍? SCHOOL, ଏଇଠି ଆମକୁ ଦରକାର କଣ? O। ଏବେ ଦେଖ, ପରୀକ୍ଷଣରେ ତମର O କେତେ ଥର ଅଛି? ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 2, ରାଇଟ୍? ଦିଟା ଆମ ପାଖରେ ଅନୁଗୃହୀତ ଫଳାଫଳ ଅଛନ୍ତି। ଆଉ ଟୋଟାଲ ନମ୍ବର ଅଫ ଲେଟର କେତେ ଅଛି? ଛଅଟା ଲେଟର ଅଛି। ତ ଅନୁଗୃହୀତ ଫଳାଫଳ ସଂଖ୍ୟା by total number of element in sample space, that is equals to 6. The 2 by 6, which is equals to 1 by 3. Option number A is our correct option. Moving on to question number 9. ହଉଛି ଗୋଟିଏ ବ୍ୟାଗରେ ପାଞ୍ଚଟି ଲାଲ ବଲ୍ ଓ 7ଟି ହଳଦିଆ ବଲ୍ ଅଛି। ବ୍ୟାଗ ଭିତରକୁ ନ ଦେଖି ଯଦୃଚ୍ଛା ଗୋଟିଏ ବଲ୍ କାଢିଲେ ତେବେ ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା ପଚାରିଛି, ଠିକ ଅଛି? ଏଇଭଳିଆ କ୍ୱେଶ୍ଚିନରେ ମିସ୍ କରିବେନି। ଏଠି ଆମକୁ ନ ପାଇବାର ସମ୍ଭାବ୍ୟତା ପଚାରିଛି। ଦେଖ, ଆମ ପାଖରେ ବଲ୍ ଅଛି ପାଞ୍ଚଟି ରେଡ୍ ବଲ୍ ଆଉ 7ଟି ୟେଲୋ ବଲ୍ ଅଛି। ୟେଲୋ ବଲ୍ ଆମକୁ ଦରକାର ନାହିଁ, ମାନେ ରେଡ୍ ହେଲେ ଚଳିବ। ତ 5 ଡିଭାଇଡେଡ୍ ବାଇ ଟୋଟାଲ କେତୋଟି ବଲ୍ ଅଛି? 12ଟି ବଲ୍ ଅଛି, ରାଇଟ୍? ତ 5 ବାଇ 12 ଆମର ଆନ୍ସର ହେଇଯିବ। Option number C is our correct answer. କିମ୍ବା ଆମେ ଜାଣିଛେ ଯେ ଗୋଟିଏ ଘଟଣା ହବାର ସମ୍ଭାବ୍ୟତା ଆଉ ସେ ସମାନ ଘଟଣା ନ ହେବାର ସମ୍ଭାବ୍ୟତା ମିଶିଲେ କେତେ ହୁଏ? 1 ହୁଏ। ତ ୟେଲୋ ବଲ୍ ଆସିବାର ସମ୍ଭାବ୍ୟତା ହଉଛି ତମର 7 ଅପନ୍ 12। ତ ୟେଲୋ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ ହେଇଯିବ? P of E naught equals to 1 minus 7 by 12. ଏମିତି କରିକି ବି ଆମେ ତମର ଆନ୍ସର କାଢିପାରିବା। 5 upon 12 is our correct answer. Then moving on to question number 10. କହିଛି ଏକ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ greater than equals to 10 ହେବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିକୁ ଯଦି ଆମେ ଦୁଇଥର ଗଡ଼ାଇବା, ତାହେଲେ ଆମର ଟୋଟାଲ 36ଟି ଏଲିମେଣ୍ଟ ଆସେ ସାମ୍ପଲ ସ୍ପେସରେ, ଯୋଉଟା ଏଠି ତମେ ସ୍କ୍ରିନରେ ଦେଖିପାରୁଥିବ, ରାଇଟ୍? ଯୋଗଫଳ greater than equals to 10 ଦରକାର ଅଛି ଆମକୁ। ତାହେଲେ ଦେଖ, ଯଦି ଆମେ 4 6 କୁ ନେବା, ଇକ୍ୱାଲ ଟୁ 10 ହେଉଛି, ଚଳିବ। ଠିକ ସେମିତି 5 5 କୁ ନେଲେ ବି ଚଳିବ, ରାଇଟ୍? ଇଏ ବି ଇକ୍ୱାଲ ଟୁ 10। ଠିକ ସେମିତି 6 4 କୁ ନେଲେ ବି ଚଳିବ। ଠିକ ସେମିତି 5 6 11 ହେଉଛି, this can be also an answer. 6 5 ବି 11 ଆଉ 6 6 ତ 12, ଇଏ ବି ଚଳିବ। 10 କିମ୍ବା 10 ରୁ ଅଧିକ, 10, 11, 12 ଯାହା ବି ଆସିଲେ ଚଳିବ, ରାଇଟ୍? ତ ଟୋଟାଲ ଆମ ପାଖରେ କେତୋଟି ଅନୁଗୃହୀତ ଫଳାଫଳ ଆସିଲା ନା ଛଅଟି ଆସିଲା, ଡିଭାଇଡେଡ ବାଇ ଟୋଟାଲ କେତୋଟି ଏଲିମେଣ୍ଟ ଅଛି ସାମ୍ପଲ ସ୍ପେସରେ? 36ଟି। ତ 1 upon 6 ବା 6 upon 36. Option number A is our correct option. Next, moving on to question number 11. Question number 11 ରେ କହିଛି ଯେ ଏକ ସମାନ୍ତର ପ୍ରଗତିରେ Sn ର ଭ୍ୟାଲୁ ଦିଆହେଇଛି 4n square plus 3n, ହେଲେ T15 ର ମାନ ଏଠି ଆମକୁ ପଚାରିଛି। ଯେତେବେଳେ ଆମକୁ Sn ଦିଆହଉଛି ଆଉ Tn ର ମାନ ପଚାରୁଛି, ଆମକୁ ରିକଲ୍ କରିବାକୁ ପଡିବ ଯେ Tn equals to Sn minus Sn minus 1, ଯୋଉଟା ଆମେ ଅଲରେଡି କନସେପ୍ଟ କ୍ଲାସେସରେ ବହୁତ ଡିଟେଲରେ ଡିସ୍କସନ କରିସାରିଥିଲେ। ତ T15 equals to କେତେ ହେଇଯିବ ନା S15 minus S14 ହେଇଯିବ ନା ନାଇଁ? ସିମ୍ପଲି n ଜାଗାରେ ମୁଁ 15 ପୁଟ୍ କରିଦେଲି, ରାଇଟ୍? ତ ଏବେ ଯଦି ଆମକୁ Sn ର ରିଲେସନ ଦିଆହେଇଛି, Sn equals to 4n square plus 3n, ଏଠୁ ଆମେ ତମର S15 ବାହାର କରିପାରିବା। S15 equals to 4 into 15 ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ କେତେ ହେଇଯିବ? 15 ହେଇଯିବ। ଠିକ ଅଛି, ତ ଇଏ ହେଇଯିବ ତମର 4 into 225 plus 3 into 15, which is equals to ଇଏ ହେଇଗଲା ତମର 900 plus 45, which is equals to 945। ଆମେ ପାଇଲେ କାହାର ଭ୍ୟାଲୁ ନା S15 ର ଭ୍ୟାଲୁ। ଠିକ ସେମିତି S14 ଆମେ କାଢି ପାରିବା କେତେ ନା 4 into 14 ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ କେତେ? 14। ସିମ୍ପଲି ଏଇ SN ର ରିଲେସନରେ ମୁଁ n ର ଭ୍ୟାଲୁ ପୁଟ୍ କରୁଛି। ତ 4 ଇଣ୍ଟୁ ଇଏ ହେଇଯିବ ତମର 196 ପ୍ଲସ୍ ଇଏ ହେଇଗଲା 42। ଠିକ ଅଛି, ତ ଏଇଠୁ ଆମେ ପାଇବା ୟାକୁ ସଲ୍ଭ କଲେ 826। ତ ଆମେ T15 ର ଭ୍ୟାଲୁ ଆମକୁ ଦରକାର ଅଛି, ତ T15 equals to କେତେ ହେଇଯିବ? S15, that is equals to 945 minus 826, which is equals to 190. Option number A is our correct option. Moving on, କହିଛି a plus b by 2 O minus a minus b by 2 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କିଏ? ଯଦି ଆମ ପାଖରେ ଦିଟା ସଂଖ୍ୟା ଅଛି ଏମିତି x ଆଉ y, ଏମାନଙ୍କ ମଧ୍ୟରେ ସମାନ୍ତର ମଧ୍ୟକ କିଏ ହୁଏ ନା ଦିଟା ସଂଖ୍ୟାକୁ ଆଡ୍ କର, ଡିଭାଇଡେଡ୍ ବାଇ 2, ରାଇଟ୍? ମାନେ x ଆଉ y ର ସମାନ୍ତର ମଧ୍ୟକ x plus y by 2 ହେଇଥାଏ। ଏବେ ଆମ ପାଖରେ ଗୋଟିଏ ସଂଖ୍ୟା ଅଛି a plus b by 2, ଆଉ ଗୋଟେ ସଂଖ୍ୟା ଅଛି minus a minus b by 2। ଏମାନଙ୍କ ଭିତରେ ସମାନ୍ତର ମଧ୍ୟକ କିଏ ହେଇଯିବ ନା ଏ ଦିଟାକୁ ଆମେ ଆଡ୍ କରିନେବା, a plus b by 2 plus minus a minus b by 2 add କରିବା, ଡିଭାଇଡେଡ୍ ବାଇ 2। ଠିକ ଅଛି, ତ a ଆଉ ମାଇନସ୍ a cancel ହେଇଗଲା, b minus b cancel ହେଇଗଲା, ଫାଇନାଲି ଆମେ ପାଇଲେ 0 by 2 by 2, which is equals to 0. Option number C is our correct option. Moving on to question number 13. କହିଛି 9, 16, 25 ଏହି ଅନୁକ୍ରମର S12 ର ମାନ କେତେ? ଯଦି ଆମେ ସିରିଜକୁ ଦେଖିବା, ଆମ ପାଖରେ ଅଛି 9, 16 ଆଉ 25। ଲକ୍ଷ୍ୟ କର, ଇଏ ତମର ଗୋଟେ ସମାନ୍ତର ପ୍ରଗତି ନୁହଁ, କାହିଁକି ନା 9 କୁ ଆମେ ଲେଖିପାରିବା 3 ର ସ୍କୋୟାର, 16 କୁ ଆମେ ଲେଖିପାରିବା 4 ର ସ୍କୋୟାର, 25 କୁ ଆମେ ଲେଖିପାରିବା 5 ର ସ୍କୋୟାର। ଏଇ କ୍ରମରେ ତମର ସିରିଜଟା ଯାଇଛି। ଏଠି ତମର d ର ଭ୍ୟାଲୁ କନଷ୍ଟାଣ୍ଟ ନାହିଁ, ମାନେ ସମାନ୍ତର ସମାନ ଅନ୍ତର ନାହିଁ, ରାଇଟ୍? ଇଏ ତମର ଗୋଟେ ସମାନ୍ତର ପ୍ରଗତି ନୁହେଁ। ଠିକ ଅଛି, ବଟ୍ ଅଲରେଡି ଆମେ ତମର ସିଗ୍ମା n square ର ଭ୍ୟାଲୁ ପଢି ସାରିଛେ, ରାଇଟ୍? ସିଗ୍ମା n square ର ଭ୍ୟାଲୁ ହେଇଥାଏ ତମର n into n plus 1 into 2n plus 1 divided by 6। ଆଉ ସିଗ୍ମା n square କଣ? Sigma n square is nothing but 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର, ଏମିତି କରିକି ଯଦି ଆମେ n ର ସ୍କୋୟାର ଯାଏଁ ଯିବା, ତାହେଲେ ୟାର ଭ୍ୟାଲୁ ହେଇଥାଏ ତମର n into n plus 1 into 2n plus 1 upon 6, right? ଏଇଠି ଦେଖ, ଯଦି ମୁଁ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ ଏମିତି କରିକି 14 ର ସ୍କୋୟାର ଯାଏଁ ବାହାର କରିବି, କାହିଁକିନା ଆମକୁ S12 ର ମାନ ପଚାରିଛି, ରାଇଟ୍? ତ ଆରମ୍ଭ ତମର 3 ରୁ ହେଇଛି, 3 ରୁ ହେଇଛି, ଆଉ S12 ମାନେ ମତେ 14 ଯାଏଁ ଯିବାକୁ ପଡିବ। ତ ଏତିକି ଯଦି ମୁଁ ବାହାର କରିବି, ତାପରେ ପ୍ରଥମ ଦିଟା ପଦକୁ ମୁଁ ମାଇନସ୍ କରିନେବି, ମାନେ ମାଇନସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର କରିଦେବି, ତାହେଲେ ଆମର ଆନ୍ସର ଆସିଯିବ, ରାଇଟ୍? ତ ଏବେ 1 ର ସ୍କୋୟାର ରୁ 14 ର ସ୍କୋୟାର ଯାଏଁର ସମେସନ ହେଇଯିବ ତମର କେତେ? N into n plus 1, ମାନେ 14 into 14 plus 1, that is equals to 15 into 2n plus 1, which is equals to 29 divided by ଆମ ପାଖରେ ଅଛି 6, minus 1 ର square plus 2 ର square, that is equals to 5। ଠିକ ଅଛି, ତ 6 କୁ ଯଦି ମୁଁ 2 ରେ କ୍ୟାନସେଲ କରିବି, ହେଇଯିବ ତମର 3, 14 କୁ କ୍ୟାନସେଲ କଲେ 2 ରେ ହେଇଗଲା 7, 3 again 15 ସାଙ୍ଗରେ କ୍ୟାନସେଲ କଲେ ହେଇଯିବ ତମର 5। ତ 35 into 29 minus ଆମେ କରିବା କେତେ ନା 5। ତ ୟାର ଭ୍ୟାଲୁ ହେଇଯିବ ତମର 1015 minus 5, which is equals to 1010. Option number D is our correct answer. ଠିକ ଅଛି, ଏଇଠି ତମେ SN ର ଆଉ ଗୋଟେ ଫର୍ମୁଲା ମଧ୍ୟ ରିକଲ୍ କରିପାରିବ, n by 2 into 2a plus n minus 1 into d। ଆଉ ଗୋଟେ ଫର୍ମୁଲା ଅଛି ତମର SN ର n by 2 into a plus l। ଯୋଉଟା ତମର ସମାନ୍ତର ପ୍ରଗତିରେ ଥିବ, ସେଇ ଟାଇମରେ ଆମେ ତମର SN ର ଏଇ ଦିଟା ଫର୍ମୁଲା ୟୁଜ କରିପାରିବା। Then moving on to question number 14. କହିଛି 1 into 3 plus 3 into 5 plus 5 into 7, ଏହି ଅନୁକ୍ରମରେ ପ୍ରଥମ 10ଟି ପଦର ଯୋଗଫଳ କେତେ? ତ ଫର୍ଷ୍ଟ ଆମକୁ TN ଲେଖିବାକୁ ପଡିବ, ମାନେ ସାଧାରଣ ପଦ ଲେଖିବାକୁ ପଡିବ। ଠିକ ଅଛି, ଆମ ପାଖରେ ସିରିଜ ଅଛି 1 into 3 plus 3 into 5 plus 5 into 7, ଏଇ କ୍ରମରେ ବଢି ବଢି ଚାଲିଛନ୍ତି। ତ ୟାର ସାଧାରଣ ପଦ ଲେଖିବା ପାଇଁ ମୁଁ ଦିଟା ଏଠି ତମମାନେ ଦେଖିପାରୁଥିବ, ଦିଟା ଏକ AP ବା ସମାନ୍ତର ପ୍ରଗତି ବଢି ବଢି ଚାଲିଛି। 1 3 5 ଗୋଟେ AP ହେଇଗଲା, ଠିକ ସେମିତି 3, ତାପରେ ଅଛି 5, ତାପରେ 7, ତାପରେ ଥିବ 9, ଇଏ ଆଉ ଗୋଟେ AP ଅଛି। ଠିକ ଅଛି, ତ ଫର୍ଷ୍ଟ ଯୋଉ ସିରିଜ ଅଛି ଆମ ପାଖରେ 1 3 5, ଏଇ ସିରିଜର ଯଦି ମୁଁ ସାଧାରଣ ପଦ ଲେଖିବାକୁ ଚାହିଁବି, ସାଧାରଣ ପଦର ଫର୍ମୁଲା ହଉଛି a plus n minus 1 into d, right? ତ ଯଦି ମୁଁ ସ୍ମଲ୍ tn ନେଲି, ଇଏ ହେଇଯିବ ତମର 1 plus n minus 1 into d ଅଛି ଆମ ପାଖରେ 2। ଠିକ ଅଛି, ତ ଇଏ ହେଇଯିବ ତମର କେତେ ନା 2n minus 1। ଠିକ ସେମିତି ଆଉ ଗୋଟେ ଯୋଉ ସିରିଜ ଅଛି ଆମ ପାଖରେ, ଯୋଉଠି 3 ରୁ ଷ୍ଟାର୍ଟ ହେଇଛି, 3 5 7 ଏମିତି, ୟାର ସାଧାରଣ ପଦ ବା TN କେତେ ହେଇଯିବ ନା 3 plus n minus 1 into 2। ତ ଇଏ ହେଇଗଲା ତମର 2n plus 1। ଠିକ ଅଛି। ତ ଯଦି ଆମେ କ୍ୱେଶ୍ଚିନ୍ ର ହିଁ ସାଧାରଣ ପଦ ଲେଖିବାକୁ ଚାହିଁବା, ମାନେ କ୍ୟାପିଟାଲ TN ଯଦି ମୁଁ ଲେଖିବାକୁ ଚାହିଁବି, ଇଏ ହେଇଯିବ ତମର 2n minus 1 into 2n plus 1, which is equals to 4n square minus 1, right? ଆମକୁ ଯୋଗଫଳ ଦରକାର ଅଛି, ତ Sn equals to କଣ ହୁଏ ନା ସିଗ୍ମା Tn ହୁଏ ନା ନାଇଁ? ତ ସିଗ୍ମା Tn ମାନେ sigma into 4n square minus 1, right? ତ ଇଏ ହେଇଯିବ ତମର 4 into sigma n square minus sigma 1, right? ତ 4 into sigma n square ର ଭ୍ୟାଲୁ ହେଇଗଲା n into n plus 1 into n 2n plus 1 divided by 6 minus sigma 1 ର ଭ୍ୟାଲୁ ହଉଛି n। ତ ଏବେ ଆମକୁ ଯେହେତୁ ପ୍ରଥମ 10ଟି ପଦର ଯୋଗଫଳ ଦରକାର ଅଛି, ଏବେ n ଜାଗାରେ ମୁଁ କେତେ ପୁଟ୍ କରିନେବି? N ଜାଗାରେ ଆମେ ପୁଟ୍ କରିନେବା 10। ଠିକ ଅଛି। ତ ଆମର ଆନ୍ସର ହେଇଯିବ 4 into 10 into n plus 1 ମାନେ 11 into 21 divided by 6 minus 10। ଠିକ ଅଛି। ଯଦି ଆମେ 2 ରେ କ୍ୟାନସେଲ କରିବା, ହେଇଯିବ ତମର 2, ଆଉ ଇଏ ହେଇଗଲା ତମର 3। 3 ଟା ଏଗେନ୍ ତମର 21 ସାଙ୍ଗରେ କ୍ୟାନସେଲ ହେଇକି ହେଇଯିବ ତମର 7। ଠିକ ଅଛି। ତ ଇଏ ହେଇଗଲା ତମର 11 into 7, 77 into 2 ମାନେ 1540 minus 10, which is equals to 1530 ହେଇଯିବ ଆମର ଆନ୍ସର। ବଟ୍ ଅନଫର୍ଚୁନେଟଲି ଆମ ପାଖରେ କୋଉ ବି ଅପସନ ଏଇଟା ନାହିଁ, ତ ପ୍ରୋବାବଲି ଏଇଟା ତମର ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ, ଏଥିରେ ଆମକୁ ଗ୍ରେସ୍ ମିଳିବ। ଠିକ ଅଛି। Then moving on to question number 15. Simply 1, 3, 6, 10, 15 ଏହି କ୍ରମର TN ଆମକୁ କେତେ ପଚାରିଛି। ଠିକ ଅଛି। ଏଇଠି ଦେଖ, ଫର୍ଷ୍ଟ ଆମେ ଯଦି 2 ଆଡ୍ କରିବା ତାହେଲେ ଆମେ ପାଇବା 3, ତାପରେ ଆମେ 3 ଆଡ୍ କରିବା ତାହେଲେ ପାଇବା 6, ତାପରେ ଆମେ 4 ଆଡ୍ କରିବା ତାପରେ ପାଇବା 10, ରାଇଟ୍? ମାନେ ବେସିକାଲି ଇଏ ତମର ଗୋଟେ ସମାନ୍ତର ପ୍ରଗତିରେ ନାହାନ୍ତି, ବଟ୍ ଏମାନଙ୍କର ଅନ୍ତରଟା ଗୋଟେ ସମାନ୍ତର ପ୍ରଗତିରେ ଅଛି। ଠିକ ଅଛି। ଦେଖ, ଫର୍ଷ୍ଟ ଅଛି ଆମ ପାଖରେ 1 ଅଛି, ନେକ୍ସଟ ଅଛି ଆମ ପାଖରେ 3, ନେକ୍ସଟ ଅଛି 6, ତାପରେ ଅଛି 10, ତାପରେ 15। ଠିକ ଅଛି। ୟାର ଆମକୁ ସାଧାରଣ ପଦ ବା TN ଲେଖିବାର ଅଛି। ତ ପ୍ରଥମ ପଦକୁ ମୁଁ 1 ଲେଖିଲି, 3 କୁ ଆମେ ଲେଖିପାରିବା 1 ପ୍ଲସ୍ 2 ନା ନାଇଁ, ରାଇଟ୍? ଠିକ ସେମିତି ତୃତୀୟ ପଦକୁ ଆମେ ଲେଖିପାରିବା 1 ପ୍ଲସ୍ 2 ପ୍ଲସ୍ 3, କାହିଁକିନା 1 ପ୍ଲସ୍ 2 ପ୍ଲସ୍ 3 ତମର 6 ହୁଏ। ଠିକ ସେମିତି 10 କୁ ଆମେ ଲେଖିପାରିବା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଏମିତି ଲେଖିପାରିବା ନା ନାଇଁ, ରାଇଟ୍? ଠିକ ସେମିତି ଯଦି ମତେ n ତମ ପଦ ଦରକାର ଅଛି, ତାହେଲେ ଆମେ 1 ରୁ ଆରମ୍ଭ କରିକି ସବୁ ପଦକୁ ଆଡ୍ କରିବା, ମାନେ 1 ରୁ ଆରମ୍ଭ କରିକି ମୁଁ n ତମ ପଦ ଯାଏଁ ଆଡ୍ କରିବି, ତାହେଲେ ଆମେ ପାଇବା TN। ମାନେ ଏଠି ତମର TN ହେଇଗଲା 1 plus 2 plus 3 plus up to n। ଠିକ ଅଛି। ତ ଇଏ ତମର TN ର ଭ୍ୟାଲୁ ହେଇଗଲା କେତେ ନା ୟାକୁ ଆମେ ସିଗ୍ମା n ବି ଲେଖିପାରିବା। ସିଗ୍ମା n ର ଭ୍ୟାଲୁ ଆମେ ଜାଣିଛେ n into n plus 1 by 2, which is equals to n square plus n divided by 2. Option number A is our correct option. Then moving on to question number 16. କହିଛି ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପିତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 1:4 ହେଲେ ସେମାନଙ୍କର ଭୂମି ଦ୍ୱୟର ଅନୁପାତ ଆମକୁ ପଚାରିଛି। ଦିଟା ଏକ ସମାନ୍ତର ସରଳରେଖା ଅଛନ୍ତି ଆଉ ୟା ଉପରେ ଦିଟା ଅଲଗା ଅଲଗା ତ୍ରିଭୁଜ ଅଛି। ଠିକ ଅଛି। ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମକୁ କେତେ ଦିଆହେଇଛି ନା 1:4। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଯଦି 1 ହେଲା, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ 4 ଏମିତି ଭାବି ପାରିବା। ଠିକ ଅଛି। ପ୍ରଥମ ତ୍ରିଭୁଜର ଭୂମିକୁ ସପୋଜ ମୁଁ B1 ନେଇଗଲି ଆଉ ଦ୍ୱିତୀୟ ତ୍ରିଭୁଜର ଭୂମିକୁ ସପୋଜ ଆମେ B2 ନେଇଗଲେ। ଯେହେତୁ ଆମେ ଗୋଟିଏ ସମାନ୍ତର ସରଳରେଖା ଉପରେ ଅଛନ୍ତି, ତାହେଲେ ଏମାନଙ୍କର ଦି ଜଣଙ୍କର ହାଇଟ୍ ବା ଉଚ୍ଚତା ଏଇଟା ସମାନ ହବ ନା ନାହିଁ? ପ୍ରଥମ ତ୍ରିଭୁଜର ହାଇଟ୍ କୁ ଯଦି h ନେଇଯିବା, ଦ୍ୱିତୀୟ ତ୍ରିଭୁଜର ହାଇଟ୍ ବି କେତେ ହେଇଯିବ ନା h ହେଇଯିବ। ଠିକ ଅଛି। ତ କ୍ଷେତ୍ରଫଳ ଆମେ କେତେ ଜାଣିଛେ ଯେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ ହାଫ ଇଣ୍ଟୁ B1 into h ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ half into B2 into height, ତ ସେଇ ସମାନ। ୟାର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 1/4 ଦିଆହେଇଛି। ଏଠୁ ଲକ୍ଷ୍ୟ କର, ହାଫ ହାଫ କ୍ୟାନସେଲ ହେଇଗଲା ଆଉ ହାଇଟ୍ ତ ସମାନ ଅଛି, ଇଏ ବି କ୍ୟାନସେଲ ହେଇଗଲା। ମାନେ ତାଙ୍କର ଭୂମି ଦ୍ୱୟର ଅନୁପାତ ମାନେ B1 upon B2 ର ଭ୍ୟାଲୁ କେତେ ହେଇଗଲା ନା 1/4, 1:4। Option number B is our correct option. Moving on to question number 17. ଦିଟା ତ୍ରିଭୁଜ ଦିଆହେଇଛି ଆମ ପାଖରେ, ଟ୍ରାଙ୍ଗେଲ ABC ଓ ଟ୍ରାଙ୍ଗେଲ DEF ମଧ୍ୟରେ A କୋଣର ପରିମାଣ D କୋଣର ପରିମାଣ ସହ ସମାନ। ତ ସପୋଜ ଆମ ପାଖରେ ଦିଟା ତ୍ରିଭୁଜ ଅଛି ABC ଆଉ DEF। A ର ପରିମାଣ କାହା ସହିତ ସମାନ ନା D ର ପରିମାଣ ସହିତ ସମାନ। B କୋଣର ପରିମାଣ E କୋଣ ସହିତ ସମାନ। ତ ବେସିକାଲି ଏ ଦିଟା ତ୍ରିଭୁଜ ସଦୃଶ ତ୍ରିଭୁଜ ହେଇଗଲେ। ଠିକ ଅଛି। AB ହଉଛି 5 ସେଣ୍ଟିମିଟର, AB 5 centimetre, BC ହଉଛି 7 ସେଣ୍ଟିମିଟର ଆଉ EF ଆମକୁ ଦିଆହେଇଛି କେତେ ନା 14 ସେଣ୍ଟିମିଟର। ତାହେଲେ ଆମକୁ DE କୁ ସପୋଜ ମୁଁ x ନେଇଗଲି, x ର ଭ୍ୟାଲୁ ଆମକୁ ପଚାରିଛି। ତ ଯେହେତୁ ତମର ABC ତ୍ରିଭୁଜଟା ସଦୃଶ ହେଇଯିବ କାହା ସହିତ ନା ଟ୍ରାଙ୍ଗେଲ DEF ସହିତ, ତାହେଲେ ଏମାନଙ୍କର ବାହୁ ମାନଙ୍କର ଅନୁପାତ ମଧ୍ୟ ସମାନ। ଏଠି ଆମେ ଲେଖିପାରିବା ଯେ AB by DE is equals to କେତେ ହେଇଯିବ ନା BC by EF ହେଇଯିବ।
ଠିକ ଅଛି। AB by DE equals to BC by EF। ତ AB ଅଛି ଆମ ପାଖରେ 5 divided by DE ତ ଜଣା ନାହିଁ, x ନେଇଯିବା, equals to BC କେତେ ଅଛି 7 divided by EF ଅଛି ଆମ ପାଖରେ 14। ଠିକ ଅଛି। ତ ଏଇଠୁ ଆମେ x ର ଭ୍ୟାଲୁ କେତେ ପାଇଯିବା ଯେ x equals to 5 into 14 divided by 7, which is equals to 7 ର ଭ୍ୟାଲୁ ତମର 2 14 ସାଙ୍ଗରେ କ୍ୟାନସେଲ ହେଇଗଲା, 5 into 2, which is equals to 10 centimeter. Option number C is our correct option. Moving on to question number 18. ଏଇ କ୍ୱେଶ୍ଚିନ୍ଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ଆଉ ତମର ପ୍ରତିବର୍ଷ ଏକ୍ସାମରେ ଆସୁଛି, ଏଇ ବର୍ଷ ମଧ୍ୟ ଆସିବ। କଣ୍ଡିସନ କଣ? ଯେତେବେଳେ ତମ ପାଖରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି ABC ଆଉ BD ଟା ତମର ପରପେଣ୍ଡିକୁଲାର କାହା ସହିତ ନା କର୍ଣ୍ଣ AC ସହିତ, BD perpendicular AC ସହିତ ଆଉ AB perpendicular BC ସହିତ। ତାହେଲେ ଏଠି ଆମେ ଚାରୋଟି ଇମ୍ପୋର୍ଟାଣ୍ଟ ରିଜଲ୍ଟ ପଢିଥିଲେ ଯେ AB ର square equals to AD into AC ହୁଏ, ରାଇଟ୍? ମୁଁ ପୁଣି ଥରେ ଲେଖି ନଉଛି, AB ର square equals to AD into କଣ ହୁଏ ନା AC ହୁଏ। This is one. ତାପରେ ଠିକ ସେମିତି ତମର BC ର ସ୍କୋୟାର ଟା CD into CA ହୁଏ, ରାଇଟ୍? BC ର square equals to CD into AC। ଠିକ ଅଛି। ଥାର୍ଡ କଣ୍ଡିସନ କଣ? ଥାର୍ଡ ହଉଛି ଯେ AB into BC, right? AB into BC ଯଦି ଆମେ କରିବା ତାହେଲେ ଆମେ ପାଇବା କେତେ ନା BD into AC। AB into ଯଦି ଆମେ BC କରିବା ତାହେଲେ ଆମେ କେତେ ପାଇବା ଯେ BD into AC ପାଇବା। ଠିକ ଅଛି। ଆଉ ଫୋର୍ଥ ଇମ୍ପୋର୍ଟାଣ୍ଟ ରିଜଲ୍ଟ ହଉଛି ଯେ ଯଦି ଆମେ BD ର ହିଁ ସ୍କୋୟାର ନେଇଯିବା, ରାଇଟ୍? BD ର ସ୍କୋୟାର ଯଦି ଆମେ ନେବା, BD ର square is equals to AD into CD ହୁଏ। ଠିକ ଅଛି। ଏଇ ଚାରୋଟି ଇମ୍ପୋର୍ଟାଣ୍ଟ ରିଜଲ୍ଟ, ୟା ଉପରେ ପ୍ରତିବର୍ଷ କ୍ୱେଶ୍ଚିନ୍ ଆସୁଛି, ଏଇ ବର୍ଷ ମଧ୍ୟ ଆସିବ, ତ ତମମାନେ ଆରାମସେ ୟାକୁ ରିଭାଇଜ କରିକି ଯାଇଥିବ। ତ ଏଇଠି ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି ଆମ ପାଖରେ AB into BC, AB into BC equals to BD into AC ହୁଏ, right? Option number A is our correct option. Then moving on to question number 19. କହିଛି ନିମ୍ନସ୍ଥ ଚିତ୍ରରେ BAC କୋଣର ପରିମାଣ EDF ର ପରିମାଣ ସହିତ ସମାନ। BAC କୋଣର ପରିମାଣ ମାନେ ଏ କୋଣର ପରିମାଣ EDF ସହିତ ସମାନ, ମାନେ ଏଇ ସହିତ ଏଇ କୋଣ ସହିତ ସମାନ। ଆଉ ଅଲରେଡି ଏଠି ତମର B ଟା 90 ଡିଗ୍ରୀ ଅଛି, E ଟା ବି 90 ଡିଗ୍ରୀ ଅଛି, ତ ଏ ଦିଟା ତ୍ରିଭୁଜ ତମର ସଦୃଶ ହେଇଛନ୍ତି, ସଦୃଶ, ରାଇଟ୍? ତ ଏଇଠି ଆମକୁ କହିଛି ଯଦି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଆମକୁ ଦିଆହେଇଛି କେତେ ଯେ 16:25, ହେଲେ AX is to DY, AX ଆଉ DY ଟା ତମର ମଧ୍ୟମା ନା ନାହିଁ, ରାଇଟ୍? ତ ଅଲରେଡି ଆମେ ସଦୃଶ ଚାପ୍ଟରରେ ପଢି ସାରିଛେ ଯେ ତମର କ୍ଷେତ୍ରଫଳଟା ତମର ମଧ୍ୟମାର ସ୍କୋୟାର ହେଇଥାଏ, ରାଇଟ୍? ଯେମିତି ବାହୁ ମାନଙ୍କର ଅନୁପାତର ସ୍କୋୟାର ଇକ୍ୱାଲ୍ସ ଟୁ କ୍ଷେତ୍ରଫଳର ଅନୁପାତ ହେଇଥାଏ, ଠିକ ସେମିତି ମଧ୍ୟମାର ସ୍କୋୟାର ମାନେ AX by DY ର ସ୍କୋୟାରଟା ତମର କ୍ଷେତ୍ରଫଳ ହେଇଥାଏ। କାହାର କ୍ଷେତ୍ରଫଳ ନା ତ୍ରିଭୁଜ ABC upon ତ୍ରିଭୁଜ DEF। ଠିକ ଅଛି। ତ ଯଦି AX by DY ର ସ୍କୋୟାରଟା, ଏ ଦିଟାର ଅନୁପାତ, ଦି ଜଣଙ୍କର କ୍ଷେତ୍ରଫଳର ଅନୁପାତ ଦିଆହେଇଛି 16 upon 25, ତ ଏଠି ଆମେ AX upon DY ର ଭ୍ୟାଲୁ କେତେ ପାଇବା ଯେ 4 upon 5। Option number B is our correct option. Then moving on to question number 20. Question number 20 ରେ ସେମ୍ ସଦୃଶ ଚାପ୍ଟର କ୍ୱେଶ୍ଚିନ୍ ଅଛି। କହିଛି ନିମ୍ନସ୍ଥ ଚିତ୍ରରେ AXY equals to ABC। AXY ଟା କାହା ସହିତ ସମାନ ନା ABC କୋଣ ସହିତ ସମାନ। ଯଦି AX ହଉଛି 5 ସେଣ୍ଟିମିଟର, AX ଆମ ପାଖରେ ଅଛି କେତେ 5 ସେଣ୍ଟିମିଟର, BX ଅଛି 3 ସେଣ୍ଟିମିଟର, BX 3 centimetre, AY ଅଛି ଆମ ପାଖରେ କେତେ ନା 10 ସେଣ୍ଟିମିଟର, ହେଲେ ଏଇଠି ଆମକୁ AC ର ଦୈର୍ଘ୍ୟ ପଚାରିଛି। ଠିକ ଅଛି। ତ AXY ତ୍ରିଭୁଜ ଏବଂ ABC ତ୍ରିଭୁଜ, AXY ତ୍ରିଭୁଜ ଏବଂ ABC ତ୍ରିଭୁଜ ଏ ଦି ଜଣ ସଦୃଶ ହେବେ ନା ନାଇଁ? ଦିଟା ଯାକ କୋଣ, ଏ ହଉଛି ତମର କମନ କୋଣ ଆଉ ଏ ଦିଟା କୋଣ ତ ସମାନ, ରାଇଟ୍? ତ ଏଇଠି ତମର ଆମେ ଲେଖିପାରିବା ଯେ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ, ମାନେ ଏଇଠି ମୁଁ ଲେଖିପାରିବି ଯେ ଏମିତି ଦିଟା ରିଜଲ୍ଟ ଆମେ ଲେଖିପାରିବା। ଦେଖ, AX by BX, AX by BX equals to କେତେ ହେଇଯିବ ନା AY by YC ହେଇଯିବ, AY by CY ହେଇଯିବ। ଠିକ ଅଛି। ତ AX କେତେ ଦିଆହେଇଛି 5 by BX 3 equals to AY ଅଛି 10 divided by CY ଆମେ ପାଇଯିବା, ରାଇଟ୍? ତ CY ଏଇଠୁ କେତେ ହେଇଯିବ? 5 ଯଦି 10 ସାଙ୍ଗରେ କ୍ୟାନସେଲ ହେଇକି 2 ହେଇଗଲା, ତ CY equals ଆମେ ପାଇଲେ କେତେ 6। ତ CY ଆମେ ପାଇଲେ କେତେ 6 ସେଣ୍ଟିମିଟର। AY ଅଛି ଆମ ପାଖରେ 10 ସେଣ୍ଟିମିଟର। ଆମକୁ ପଚାରିଛି AC, ମାନେ 10 plus 6, that is equals to 16 centimeter ଆମର ଆନ୍ସର ହେଇଯିବ। କିମ୍ବା ତମମାନେ ଆଉ ଗୋଟେ ଅନୁପାତ ମଧ୍ୟ ଲେଖିଥିଲେ ଚଳିଥାନ୍ତା। ଆଉ ଗୋଟେ ଅନୁପାତ କଣ ଯେ AX by AB, AX by AB is equals to ଯଦି ଆମେ AY by AC କରିବା, AY by AC କରିବା, ଏଇଠି ମଧ୍ୟ ତମେ AC ର ରିଜଲ୍ଟକୁ ଡାଇରେକ୍ଟଲି ଲେଖିପାରିବ। ଏମିତି ବି ତମର ଆନ୍ସର 16 ଆସିବ। Option number B is our correct option. Next, moving on to question number 21.
କହିଛି ଗୋଟିଏ ତଥ୍ୟାବଳୀର ମାଧ୍ୟମାନ m, ମଧ୍ୟମା MD ଓ ଗରିଷ୍ଠକ MO ହେଲେ ସେମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧଟି କଣ? ଏଟା ଡାଇରେକ୍ଟ ଆମର ବୁକରେ ଗିଭେନ୍ ଅଛି ଯେ mode equals to 3 median minus 2 mean। ଠିକ ଅଛି, option number C is our correct answer। ୟା ଉପରେ ତମର ବହୁତ ସାରା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ବି ଅଛି। ତମମାନଙ୍କୁ ମୋଡ ଆଉ ମିଡିଆନ ର ଭ୍ୟାଲୁ ଦିଆ ହେଇଥିବ ଆଉ ମିନ୍ ର ଭ୍ୟାଲୁ ପଚାରିଥିବ, କିମ୍ବା ମିନ୍ ଆଉ ମିଡିଆନ ର ଭ୍ୟାଲୁ ଦିଆ ହେଇଥିବ, ମୋଡ ର ଭ୍ୟାଲୁ ପଚାରିବ। ତ ଏଇ ରିଲେସନ is quite important. ମନେ ରଖ ସବୁବେଳେ ଯେ mode equals to 3 median minus 2 mean ହୁଏ। ଠିକ ଅଛି, moving on to question number 22। କହିଛି 5ଟି ଲବ୍ଧାଙ୍କର ଗରିଷ୍ଠକ ହଉଛି 7। ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଆମେ 4 4 ବଢେଇବା, ତାହେଲେ ଗରିଷ୍ଠକ ମଧ୍ୟ 4 ବଢିବ, ମାନେ 7 ପ୍ଲସ୍ 4 11 ହେଇଯିବ ତମର ନୂଆ ଗରିଷ୍ଠକ। Option number D is our correct answer। କହିଛି 10 ଜଣ ପିଲାଙ୍କର ହାରାହାରି ବୟସ ହଉଛି 14 ବର୍ଷ, କିନ୍ତୁ ଗୋଟିଏ ପିଲାର ବୟସ ଭୁଲରେ 20 ବର୍ଷ ଅଧିକ ହୋଇଯାଇଛି, ତେବେ ସେମାନଙ୍କର ପ୍ରକୃତ ମାଧ୍ୟମାନ ବୟସ କେତେ? ଠିକ ଅଛି, ତ ଦେଖ, ଯଦି ଆମେ ଲେଖିବା ଯେ x1 plus x2 ଏମିତି କରିକି କେତେ ଜଣ ଅଛନ୍ତି? ଟୋଟାଲ x10 ଜଣ ଅଛନ୍ତି। ଏତିକି ଡିଭାଇଡେଡ ବାଇ 10 ଇକ୍ୱାଲ୍ସ ଟୁ କେତେ ନା 1, କେତେ ନା 14 ଆମକୁ ଦିଆହେଇଛି, 14 ବର୍ଷ ଦିଆହେଇଛି ମାଧ୍ୟମାନ। ବଟ୍ ଏଇଠି ଜଣଙ୍କର ବୟସ ଭୁଲରେ 20 ବର୍ଷ ଅଧିକ ହେଇଯାଇଛି, ରାଇଟ୍? ତ ସପୋଜ ଏଇଠି ଆମେ ଭାବି ନେବା ଯେ x10 ମାନେ ଯୋଉ 10 ନମ୍ବର ବ୍ୟକ୍ତି ଅଛି, ତାର ବୟସଟା ଭୁଲରେ 20 ବର୍ଷ ଅଧିକ ହେଇଯାଇଛି, ମାନେ x10 plus 20 ହେଇଯାଇଛି। ଠିକ ଅଛି, ତ ଏବେ ଆମେ ଦେଖିପାରିବା ଯେ x1 plus x2 plus up to x10 plus 20 ର ଭ୍ୟାଲୁ କେତେ ହେଇଯିବ ନା 140 ହେଇଯିବ। 10 ଟା ଆର ଆଡକୁ ଯାଇକି ମଲ୍ଟିପ୍ଲାଏ ହେଇଗଲା। ତ x1 plus x2 plus ଏମିତି, ମାନେ 10 ଜଣଙ୍କର ବୟସକୁ ଯଦି ଆମେ ମିଶେଇବା, ତାହେଲେ କେତେ ହେଇଯିବ ନା 140 minus 20, which is equals to 120 ହେଇଗଲା। ଠିକ ଅଛି, ତ ଆମକୁ ପଚାରିଛି ତାଙ୍କର ଆକ୍ଚୁଆଲ ମାଧ୍ୟମାନ, ପ୍ରକୃତ ମାଧ୍ୟମାନ, ମାନେ x1 plus x2 up to x10 divided by ଆମେ 10 କରିବା ନା ନାହିଁ? ତ ଡିଭାଇଡେଡ ବାଇ 10 କଲେ 120 by 10, which is equals to 12 ହେଇଯିବ ତାଙ୍କର ପ୍ରକୃତ ମାଧ୍ୟମାନ। Option number C is our correct answer। Moving on to question number 24। କହିଛି x is less than 0, y less than 0 ହେଲେ ମାଇନସ୍ x ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? X ଟା ଲେସ୍ ଦେନ୍ 0 ଅଛି, ମାନେ ଇଏ ଅଲରେଡି ଗୋଟେ ନେଗେଟିଭ ସଂଖ୍ୟା ଅଛି। ଆଉ ମାଇନସ୍ x, ଯଦି x already negative ଅଛି, ତାହେଲେ ମାଇନସ୍ x ଟା ପଜିଟିଭ ହେଇଯିବ, ରାଇଟ୍? ତ ପ୍ରଥମ ଭ୍ୟାଲୁ ପଜିଟିଭ ଆସିଲା। ଆଉ y is less than 0 ମାନେ y ର ଭ୍ୟାଲୁ ନେଗେଟିଭ ଅଛି ପୂର୍ବରୁ, ଆଉ ଆମେ ଏଠି y ହିଁ ନେଇଛେ, ମାନେ ଆମକୁ ଆକ୍ଚୁଆଲି x ର ଭ୍ୟାଲୁ ପଜିଟିଭ ଆଉ y ର ଭ୍ୟାଲୁ ନେଗେଟିଭ କୋଉ ବୃତ୍ତ ପାଦରେ ଅବସ୍ଥିତ ପଚାରିଛି। ଠିକ ଅଛି, ତ ପ୍ରଥମ ପାଦରେ ତମର ଦିଟା ଯାକ ପ୍ଲସ୍ ପ୍ଲସ୍ ହୁଏ, ଦ୍ୱିତୀୟ ପାଦରେ ତମର ପ୍ଲସ୍ ଆଉ ମାଇନସ୍ ଆଉ ପ୍ଲସ୍ ହୁଏ, ରାଇଟ୍? X ଟା ନେଗେଟିଭ ଆଉ y ଟା ପଜିଟିଭ। ତୃତୀୟ ପାଦରେ ତମର ଦିଟା ଯାକ ନେଗେଟିଭ ହୁଏ, ଆଉ ଚତୁର୍ଥ ପାଦରେ ତମର x ଟା ପଜିଟିଭ, y ଟା ନେଗେଟିଭ ହୁଏ। ମାନେ ଆମର ଚତୁର୍ଥ ପାଦ quarter 4, option number D is our correct answer ହେଇଯିବ। Next, moving on to question number 25। Question number 25 ରେ କହିଛି ଯେ ଟ୍ରାଇଙ୍ଗେଲ ABC ରେ A, B ଆଉ C ର ସ୍ଥାନାଙ୍କ ଦେଇ ଦିଆଯାଇଛି। ABC ର କ୍ଷେତ୍ରଫଳ କେତେ ବର୍ଗ ଏକକ ଆମକୁ ପଚାରିଛି, ରାଇଟ୍? ତ ୟା ପାଇଁ ଆମେ ଫର୍ମୁଲା ମନେ ରଖିଛେ। ଫର୍ଷ୍ଟ ଆମେ 1 2 3 ଏମିତି ଲେଖିନଉ, ତାପରେ ହାଫ ଇଣ୍ଟୁ x1 into 1 ପରେ କି ଆସିବ 2 3, ତ y2 minus y3। ଠିକ ସେମିତି x2 into ଇଏ ହେଇଯିବ ତମର y3 minus y1 plus x3 into ଆସିଯିବ y1 minus y2। ଠିକ ଅଛି, ତ ଯଦି A ର ସ୍ଥାନାଙ୍କକୁ ଆମେ x1, y1, B ର ସ୍ଥାନାଙ୍କକୁ x2, y2 ଆଉ C ର ସ୍ଥାନାଙ୍କକୁ x3, y3 ନେଇଗଲେ, ତାହେଲେ ସିମ୍ପଲି ଆମେ ପୁଟ୍ କରିକି ଇଜିଲି ବାହାର କରିନେବା। ଠିକ ଅଛି, ହାଫ ଇଣ୍ଟୁ x1 ଅଛି ଦେଖ କେତେ ଆମ ପାଖରେ ନା a minus 6 into y2 minus y3, ମାନେ a plus 2 minus y3 ଅଛି ଆମ ପାଖରେ। A plus 6 ମାନେ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ ଇଏ ହେଇଯିବ ମାଇନସ୍ a minus 6। ଠିକ ଅଛି, ପ୍ଲସ୍ x2 ଅଛି ଆମ ପାଖରେ କେତେ ନା a ଅଛି, ତାପରେ y3 minus y1 ମାନେ a plus 6 minus a1 ଅଛି ଆମ ପାଖରେ, y1 ଅଛି ଆମ ପାଖରେ a। ଠିକ ଅଛି, ପ୍ଲସ୍ x3 କେତେ ଅଛି? x3 ଅଛି ଆମ ପାଖରେ a plus 4 into y1 minus y2, ମାନେ a minus a plus 2, which is equals to minus a minus 2, minus a minus 2। ଠିକ ଅଛି, ୟାକୁ ସଲ୍ଭ କରିକି ଆମେ ଇଜିଲି ତମର ଆନ୍ସର ବାହାର କରିପାରିବା। ତ ଦେଖ, ଏଇଠି ତମର a ଆଉ ମାଇନସ୍ a cancel ହେଇଗଲା। 2 minus 6, that is equals to କେତେ ହେଇଯିବ? ମାଇନସ୍ 4। ମାଇନସ୍ 4ଟା ତମର a minus 6 ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଇଏ ହେଇଗଲା ମାଇନସ୍ 4a plus 24। ଠିକ ଅଛି, ଠିକ ସେମିତି ଏଇଠି ବି ତମର a ଆଉ ମାଇନସ୍ a cancel ହେଇଗଲା। 6ଟା ତମର a ସାଙ୍ଗେ ମଲ୍ଟିପ୍ଲାଏ ହେଇକି ଇଏ ହେଇଗଲା ତମର 6a, ମାନେ ପ୍ଲସ୍ 6a। ଠିକ ସେମିତି ତମର a plus 4 ଅଛି। ଦେଖ, a ଆଉ ମାଇନସ୍ a cancel ହେଇଗଲା, ଆମ ପାଖରେ ରହିଲା ମାଇନସ୍ 2। ମାଇନସ୍ 2ଟା ତମର a plus 4 ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ହେଇଯିବ ମାଇନସ୍ 2a minus 8। ଠିକ ଅଛି, ତ ଏଇଠି ଦେଖ ମାଇନସ୍ 4a ଅଛି, -2a ଅଛି, ମାନେ -6a ଆଉ +6a, ଇଏ ତମର କ୍ୟାନସେଲ ଆଉଟ୍ ହେଇଗଲା, ଠିକ ଅଛି। ତ half into 24 minus 8, which is equals to 16। ତ 2 ଟା କ୍ୟାନସେଲ ହେଇଯିବ 16 ସାଙ୍ଗରେ, ତ 8 ସ୍କୋୟାର ମିଟର ବା 8 ବର୍ଗ ଏକକ। Option number A is our correct answer. Question number 26 ରେ କହିଛି ଯେ ଟ୍ରାଙ୍ଗେଲ ABC ର ଭର କେନ୍ଦ୍ରର ସ୍ଥାନାଙ୍କ ହଉଛି 3, 2। ଭର କେନ୍ଦ୍ର ପାଇଁ ଆମେ ଅଲରେଡି ଫର୍ମୁଲା ପଢିଛେ ଯେ x1 plus x2 plus x3 by 3 ଆଉ y1 plus y2 plus y3 by 3 ହେଇଥାଏ ତମର ଭର କେନ୍ଦ୍ରର ସ୍ଥାନାଙ୍କ, ଠିକ ଅଛି। ତ ଭର କେନ୍ଦ୍ରର ସ୍ଥାନାଙ୍କ ଆମକୁ କେତେ ଦିଆହେଇଛି? 3, 2 ଦିଆହେଇଛି। ଏଠି A, B ଆଉ C ର ସ୍ଥାନାଙ୍କ ଦିଆହେଇଛି। ତ A ର ସ୍ଥାନାଙ୍କକୁ ଆମେ x1, y1, ଠିକ ସେମିତି B ର ସ୍ଥାନାଙ୍କ x2, y2, C ର ସ୍ଥାନାଙ୍କ x3, y3 ନେଇକି easily x1 plus x2 plus x3 by 3 କଲେ ଆମେ ପାଇବା 3, ଠିକ ଅଛି। ତ x1 ଅଛି ଆମ ପାଖରେ କେତେ? 3 plus x plus 1 divided by 3 କଲେ ଆମେ ପାଇବା କେତେ? ଭର କେନ୍ଦ୍ରର x ର ସ୍ଥାନାଙ୍କ, that is equals to 3। ଠିକ ସେମିତି ଯଦି ଆମେ y1 plus y2 plus y3 କରିବା, ମାନେ -4 plus 7 plus y divided by 3 କଲେ ଆମେ ପାଇବା ତମର ଭର କେନ୍ଦ୍ରର y2 ର ସ୍ଥାନାଙ୍କ, that is equals to 2। ୟାକୁ ସଲ୍ଭ କରିକି ଆମେ x ଆଉ y ର ସ୍ଥାନାଙ୍କ ଇଜିଲି ଦେଇପାରିବା। ତ 3 plus 1 ମାନେ 4 plus x is equals to 9। ତ ଏଠି x ର ଭ୍ୟାଲୁ ଆମେ କେତେ ପାଇଲେ ନା 5 ପାଇଲେ। X 5 ତମର ଗୋଟେ ହିଁ ଅପସନରେ ଅଛି, option number B correct answer ହେବ। ଫିର ବି ଯଦି ଆମେ y କୁ ଚେକ୍ କରିବା, ତାହେଲେ 3 plus y equals to ହେଇଗଲା 6। ତ y ର ଭ୍ୟାଲୁ ଆମେ କେତେ ପାଇଲେ ନା 3 ପାଇଲେ। Option number B should be our correct answer. Next କହିଛି କ୍ୱେଶ୍ଚିନ୍ ନମ୍ବର 27, A ର ସ୍ଥାନାଙ୍କ 0 0, B A, B, C ର ସ୍ଥାନାଙ୍କ 2 A, 6 ବିନ୍ଦୁତ୍ରୟ ଏକ ରେଖୀୟ। ଏଇଠି ମନେ ରଖ, ଏଇ ଯୋଉ ତିନୋଟି ଯାକ ବିନ୍ଦୁ ଆମକୁ ଏକ ରେଖୀୟ ଦିଆହେଇଛି, ଠିକ ଅଛି। ଏକ ରେଖୀୟ ଯଦି ଦିଆହେଇଛି, ତାହେଲେ ଏମାନଙ୍କୁ ନେଇକି ଯୋଉ ତ୍ରିଭୁଜ ପାଉଥିବା ତାର କ୍ଷେତ୍ରଫଳ 0 ହଉଥିବ। ତ ଯଦି ମୁଁ ଏଇଠି ତମର A ଆଉ B ର ରିଲେସନଟେ କାଢିବାକୁ ଚାହିଁବି, 2 A 6 ତାପରେ 0, ଯେମିତି ଆମେ ସର୍ଟକଟରେ ପଢୁଥିଲେ ସେଇ ହିସାବରେ ମୁଁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରୁଛି। ତ ହାଫ ଇଣ୍ଟୁ ମଡ ଏତିକି କଲେ 0 ହବ, ରାଇଟ୍? ତ ହାଫଟା ଆର ଆଡକୁ ଯାଇକି କ୍ୟାନସେଲ ହେଇଗଲା। ତାପରେ 0 into B plus A into 6, that is equals to 6a minus 0 into 6 ତ 0, ତାପରେ 2a into b ହେଇଗଲା ତମର 2ab। ତ 6a minus 2ab is equals to 0 ହେଇଗଲା। ତ ଏଇଠୁ ଆମେ ପାଇଲେ 6a is equals to 2ab। ତ a ଆଉ a cancel ହେଇଗଲା, 2 ଟା 6 ସାଙ୍ଗରେ କ୍ୟାନସେଲ ହେଇକି 3। ତ b ର ଭ୍ୟାଲୁ ଆମେ କେତେ ପାଇଲେ ନା 3 ପାଇଲେ, ଠିକ ଅଛି। ତ b ର ଭ୍ୟାଲୁ ଆମେ କେତେ ପାଇଲେ? 3 ପାଇଲେ। ଏଠି ଆମକୁ ଦିଆହେଇଛି A ଆଉ B both are positive, A B positive ଆଉ B ର ଭ୍ୟାଲୁ ତ ଆମେ ଅଲରେଡି 3 ପାଇଯାଇଛେ, ଠିକ ଅଛି। ତ ଏବେ ଆମକୁ କେଉଁ ସମ୍ବନ୍ଧଟି ଠିକ, ମାନେ କାହା ପରେ କିଏ ଆସିବ, ଯଦି ଏମାନେ ତିନୋଟି ଗୋଟେ ସରଳ ରେଖାରେ ରହିବେ ତାହେଲେ କାହା ପରେ କିଏ ଆସିବ ସେଇଟା ଆମକୁ ଦେଖେଇବାର ଅଛି, ଠିକ ଅଛି। ତ ଯେହେତୁ A ଆଉ B ଟା ତମର ପଜିଟିଭ ଦିଆହେଇଛି, ତ ସପୋଜ କରିନିଅ ଏଠି ମୁଁ x coordinate y coordinate ଅଙ୍କନ କରିନେଲି। ତ y ରେ ଆମେ 1 2 3 ନେଇଯିବା ଏମିତି ନିଜ ଇଚ୍ଛାରେ, 1 2 3 ଏମିତି କରିକି ସପୋଜ 4 5 ଆଉ 6 ମୁଁ ନେଇଗଲି, 4 5 ଆଉ 6 ନେଇଗଲି, ଠିକ ଅଛି। ଏମିତି ରଫଲି ଆମେ ଗୋଟେ ଆଇଡିଆ ନେବା ପାଇଁ କରୁଛି। ତ A ର ଭ୍ୟାଲୁ A, ତାପରେ ଆମେ ନେଇଯିବା 2a ନେଇଗଲି, ଠିକ ଅଛି। ତାପରେ 3a ନେଇଗଲି, ଏମିତି କରି ନେଲେ ବି ଚଳିବ, ଠିକ ଅଛି। ଜଷ୍ଟ ରଫ୍ ଆଇଡିଆ ପାଇଁ ଆମେ ଏମିତି ସ୍ଥାନାଙ୍କ ଅଙ୍କନ କରୁଛେ। ତ A ର ସ୍ଥାନାଙ୍କ ହଉଛି 0 0, ମାନେ ଇଏ ମୂଳ ବିନ୍ଦୁକୁ ଆମେ ଫାର୍ଷ୍ଟ ତମର A ରହିବ। ତାପରେ A, 3, A, 3 ମାନେ ଏଇଠି ରହିବ A, 3। ଠିକ ସେମିତି 2a, 6, ତ 2a, 6 ଟା ତମର ଏଇ ଜାଗାରେ ରହୁଛି, ଠିକ ଅଛି। ତ ଏଇଠି ତମର B point ରହିଲା, ଏଇଠି ତମର C point ରହିଲା। ତ ଏମାନେ ଏ ତିନିଟା ଯଦି ଏକ ରେଖୀୟ ଗୋଟେ ସରଳ ରେଖାରେ ରହୁଛନ୍ତି, ତାହେଲେ ତମର ଫାର୍ଷ୍ଟରେ A ଆସୁଛି ଆଉ ଲାଷ୍ଟରେ C ଆସୁଛି, B ଟା ତମର ମଝିରେ ରହୁଛି, ଠିକ ଅଛି। ତ A, B, C ଏମିତି ଗୋଟେ ଲାଇନରେ ରହୁଥିବେ। Option number A should be our correct answer. Then moving on to question number 28, କହିଛି ମୋବାଇଲରେ କଥା ହେଇ ଗାଡ଼ି ଚଳେଇଲେ ଜରିମାନା ରାଶି କେତେ ଟଙ୍କା ହବ? ମୋବାଇଲରେ କଥା ହେଇକି ଯଦି ଆମେ ଗାଡ଼ି ଚଳେଇବା ତାହେଲେ ଜରିମାନା ରାଶି 10,000 ଦେବାକୁ ପଡ଼ିବ। କହିଛି 8 ସେଣ୍ଟିମିଟର ଉଚ୍ଚ ଏକ ଟ୍ରାଫିକ ପୋଷ୍ଟ, ଠିକ ଅଛି, ଆମ ପାଖରେ 8 ସେଣ୍ଟିମିଟର ଉଚ୍ଚ ଗୋଟେ ଟ୍ରାଫିକ ପୋଷ୍ଟ ଅଛି, ଉପରେ ଗୋଟେ ସିସି କ୍ୟାମେରା ଲାଗିଛି, ଠିକ ଅଛି। ଏଇ ସିସି କ୍ୟାମେରା ଏପରି ଖଞ୍ଜା ଯାଇଛି ଯେ ସ୍ତମ୍ଭ ଉପରେ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ 10 ସେଣ୍ଟିମିଟର ଦୃଷ୍ଟିରେଖା ଆଗକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୁଏ। ମାନେ ଏଇଠି ଯୋଉ ତମର ସିସିଟିଭି ଲାଗିଛି, 10 ସେଣ୍ଟିମିଟର ତାର ହଉଛି ଦୃଷ୍ଟିରେଖା, ୟା ବାହାରେ ସବୁ ଯାକ ସେ କ୍ୟାମେରା କ୍ୟାପଚର କରିବ। କହିଛି ଟ୍ରାଫିକ ପୋଷ୍ଟର ପାଦ ଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ ଦୃଷ୍ଟିଗୋଚର ହେବ ତାର ଦୂରତା, ମାନେ ବେସିକାଲି ଆମକୁ ଏଇ ଦୂରତା ପଚାରିଛି, ମାନେ ଏଇଠି ଆମକୁ ଏ ବି ର ଦୂରତା ପଚାରିଛି। ତ ଇଏ ତ ତମର ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା। ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ମାନେ 8 ଆଉ 10 ଯଦି ଆମକୁ ଦେଖାଯାଉଛି ତାହେଲେ ଅବଭିୟସଲି 6 8 10 ଗୋଟେ ଟ୍ରିପଲେଟ, ତ ତମର ଏ ବି ର ଭ୍ୟାଲ୍ୟୁଟା 6 ସେଣ୍ଟିମିଟର ହେଇଯିବ। ଏଟା କାଫି ଇଜି କ୍ୱେଶ୍ଚନ ଥିଲା। Option number B is our correct answer. Then moving on to question number 30.
କ୍ୱେଶ୍ଚିନ୍ ନମ୍ବର 30ରେ କହିଛି ଯେ କୌଣସି ଏକ ସଡ଼କ ରାସ୍ତା କଡ଼ରେ ଲାଗିଥିବା ଗଛ ଗୁଡ଼ିକ ସମାନ ବ୍ୟବଧାନରେ ଅଛନ୍ତି। ଏଇଠି ତମମାନେ ଦେଖିପାରୁଥିବ ଫିଗରରେ ଯେ ଏଇଠି ଗଛ ଗୁଡାକ ସମାନ ବ୍ୟବଧାନରେ ରହିଛନ୍ତି। ସେହି ରାସ୍ତା କଡ଼ରେ ପ୍ରଥମ ଗଛ ପୂର୍ବରୁ ଥିବା ଏକ ମନ୍ଦିର ଠାରୁ 3 ନମ୍ବର ଗଛର ଦୂରତା ହେଉଛି 63 ମିଟର। ସପୋଜ କରିନିଅ ଏଇଠି ପ୍ରଥମ ଗଛ ପୂର୍ବରୁ ଗୋଟେ ମନ୍ଦିର ଅଛି, ଠିକ ଅଛି। ପ୍ରଥମ ଗଛ ପୂର୍ବରୁ ଯଦି ଗୋଟେ ମନ୍ଦିର ଅଛି, ତାହେଲେ ଏଇ ମନ୍ଦିରରୁ ତମର 3 ନମ୍ବର ଗଛ ଯାଏଁ ବ୍ୟବଧାନ ହଉଛି ଦୂରତା 63 ମିଟର, ଠିକ ଅଛି। ତ ଫାର୍ଷ୍ଟ ଅଫ ଅଲ୍, ଯେହେତୁ ସବୁ ଯାକ ଗଛ ତମର ସମାନ ବ୍ୟବଧାନରେ ଅଛନ୍ତି, ତ ଏମାନେ ଗୋଟେ ସମାନ୍ତର ପ୍ରଗତିରେ ରହିପାରିବେ, ରାଇଟ୍? ସବୁ ଯାକ ବ୍ୟବଧାନ ତମର ଡି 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 ହେଇପାରିବ ନା ନାହିଁ? ବ୍ୟବଧାନ ସମାନ ଅଛି, ଠିକ ଅଛି, ସାଧାରଣ ଅନ୍ତର ସମାନ ଅଛି। ତ ଯଦି ଥାର୍ଡ ଗଛର କଥା ଆମକୁ କହିଛି, ତ ୟାକୁ ମୁଁ ଲେଖିପାରିବି ଏ ପ୍ଲସ୍ 2D ଲେଖିପାରିବି, right? A plus 2D is T3 ର ଭ୍ୟାଲୁ ନା, ତ T3 ମାନେ a plus 2d, a plus 2d ଆମକୁ ଦିଆହେଇଛି କେତେ ନା 63 ମିଟର ଦିଆହେଇଛି। ମନ୍ଦିର ଠାରୁ 8ମ ଗଛର ଦୂରତା ହଉଛି 108। ଯଦି 8ମ ଗଛ କଥା କହିଛି, ତାହେଲେ a plus 7d, a plus 7d ର ଭ୍ୟାଲୁ ଆମକୁ କେତେ ପାଇଲା ନା 108 ମିଟର ପାଇଲେ। ଆମକୁ ପଚାରିଛି 11ତମ ଗଛର ଦୂରତା, ମାନେ ଆମକୁ a plus 10d ର ଭ୍ୟାଲୁ ହିଁ ପଚାରିଛି, ଠିକ ଅଛି। A plus 10d ର ଭ୍ୟାଲୁ ପଚାରିଛି। ତ ଫର୍ଷ୍ଟ ଦିଟା ଇକ୍ୱେସନକୁ ଯଦି ଆମେ ସବଟ୍ରାକ୍ଟ କରିବା, ତାହେଲେ ଆମେ ପାଇବା ଯେ 5d is equals to କେତେ ହେଇଯିବ ନା 45। ତ ଏଠି ଆମେ d ର ଭ୍ୟାଲୁ କେତେ ପାଇଲେ ନା 9 ମିଟର ପାଇଲେ, ଠିକ ଅଛି। ତ ପ୍ରତ୍ୟେକ ଗଛ ମଧ୍ୟରେ ତମର ବ୍ୟବଧାନ 9 ମିଟର ରହିଲା। ତ a ଆମେ କେତେ ପାଇବା? ଦେଖ, a plus 2d equals to 63 ଅଛି, ଠିକ ଅଛି। A plus 2d equals to 63, ତ a plus 18 is equals to କେତେ ହେଇଗଲା ନା 63 ମିଟର। D ର ଭ୍ୟାଲୁ ଯଦି ଆମେ 9 ପୁଟ୍ କରିବା, ତାହେଲେ a ର ଭ୍ୟାଲୁ ହେଇଗଲା ତମର 63 ମାଇନସ୍ 18, ତ ଇଏ ହେଇଗଲା ତମର 45। A ର ଭ୍ୟାଲୁ ଆମେ କେତେ ପାଇଲେ? 45, ଠିକ ଅଛି। ତ a plus 10d କେତେ ହେଇଯିବ ନା 45 plus 10 into d କେତେ ଅଛି ଆମ ପାଖରେ? 9 ଅଛି। ତ ହେଇଗଲା ତମର 45 plus 90, which is equals to 135 meter. Option number A is our correct answer. Next, moving on to question number 31. Question number 31 ରେ କହିଛି ଯେ ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ସମ୍ବନ୍ଧରେ କେଉଁ ତଥ୍ୟଟି ଠିକ ଅଛି? ତ ସପୋଜ କରିନିଅ ଏଠି ଆମ ପାଖରେ ଗୋଟେ ବୃତ୍ତ ଅଛି ଏବଂ ବୃତ୍ତରେ ଦୁଇଟି ଅସମାନ୍ତର ଜ୍ୟା ଅଛି, ଠିକ ଅଛି। ତ ଇଏ ଗୋଟେ ଜ୍ୟା ହେଇଗଲା ଆଉ ଇଏ ଆଉ ଗୋଟେ ଜ୍ୟା ହେଇଗଲା। ଏମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ, ପ୍ରଥମ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ସପୋଜ ଆମେ ଏମିତି ଏଇଠି କଟ୍ କରିପାରିବା, ଆଉ ଗୋଟେ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ତମର ଏମିତି ହବ, ରାଇଟ୍? ତ ଆମେ ଦେଖିପାରିବା ଯେ ଏ ଦିଟା ଏକ ସମଦ୍ୱିଖଣ୍ଡକ ଲମ୍ବ ପରସ୍ପର କେନ୍ଦ୍ରରେ ମିଳିତ ହଉଛନ୍ତି, ଠିକ ଅଛି। ତ option number C should be our correct answer. Moving on, କହିଛି ABCD ହଉଛି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ABCD ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ ଅଛି? ଦେଖ, ଏଠି ଆମକୁ ସମସ୍ତ ଚାପର ଡିଗ୍ରୀ ପରିମାପ ବିଷୟରେ କୁହାଯାଇଛି, ଠିକ ଅଛି। ତ କେନ୍ଦ୍ରକୁ ସପୋଜ ଏଇଠି ମୁଁ ଓ ନେଇଗଲି, ତାହେଲେ ABC ଚାପର ଡିଗ୍ରୀ ପରିମାପ, ABC ଚାପର ଡିଗ୍ରୀ ପରିମାପ, ABC ଚାପର ଡିଗ୍ରୀ ପରିମାପ, ରାଇଟ୍? ଏଠି ମତେ AO ଆଉ OC କୁ ଜଏନ୍ କରିବାକୁ ପଡିବ। ABC ଚାପର ଡିଗ୍ରୀ ପରିମାପ ମାନେ ଇଏ ହେଇଗଲା ୟାର ଅଧା, ରାଇଟ୍? ABC ଚାପର ଡିଗ୍ରୀ ପରିମାପର ଅଧା, ରାଇଟ୍? ମାନେ ଏଇ କୋଣ କଥା କହୁଛି, ଡି କୋଣ କଥା କହୁଛି, ଠିକ ସେମିତି ୟାର ଅଧା। ଠିକ ସେମିତି ADC ଚାପର ଡିଗ୍ରୀ ପରିମାପ, ADC ଚାପର ଡିଗ୍ରୀ ପରିମାପ ମାନେ ଏ କୋଣ ଆଉ ୟାର ଅଧା ମାନେ ବି କୋଣର କଥା କୁହାଯାଉଛି। ତ ବି ଆଉ ଡି ମିଶିଲେ 90 ତ ହବ ନାହିଁ, ବଟ୍ ବି ଆଉ ଡି ମିଶିଲେ 180 ହେଇପାରିବ, ଠିକ ଅଛି। ତ ଅପସନ ନମ୍ବର, କାହିଁକି ନା ଏମାନେ ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତର ଲିଖିତ ଚତୁର୍ଭୁଜରେ ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଠିକ ଅଛି। ତ ଯଦି ଆମେ ABC କୋଣର ଡିଗ୍ରୀ ପରିମାପର ଅର୍ଦ୍ଧେକ ଆଉ ADC କୋଣର ଡିଗ୍ରୀ ପରିମାପ ଅର୍ଦ୍ଧେକ ନେବା, ତାହେଲେ ଏମାନେ ଦୁଇଟା ମିଶିକି 180 ଡିଗ୍ରୀ ହବ। Moving on to question number 33. କହିଛି ଟ୍ରାଙ୍ଗେଲ XYZ ର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ ଯଥାକ୍ରମେ P, Q ଓ R ବିନ୍ଦୁରେ ଛେଦ କରୁଥିଲେ, ନିମ୍ନସ୍ଥ କେଉଁ ଉତ୍ତରଟି ଠିକ ଅଛି? ତ ଫାର୍ଷ୍ଟ ଆମେ ୟା ପାଇଁ ଡାଇଗ୍ରାମ ଅଙ୍କନ କରିନେବା। ଆମ ପାଖରେ ଗୋଟେ ତ୍ରିଭୁଜ ଅଛି, ଯାହାର ନାମକରଣ ଆମେ କରିଦେବା XYZ। ଏମାନଙ୍କର କୋଣମାନଙ୍କର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ, ଠିକ ଅଛି, ତ୍ରିଭୁଜର ପରିବୃତ୍ତକୁ P, Q ଏବଂ R ବିନ୍ଦୁରେ ଯଥାକ୍ରମେ ଛେଦ କରନ୍ତି, ଠିକ ଅଛି। ହେଲେ ଏଇଠି ଆମକୁ QPR କୋଣ ବିଷୟରେ ପଚାରିଛି, ଠିକ ଅଛି। QPR କୋଣ ମାନେ ଏଇଠି ମୁଁ Q ରୁ P କୁ ଜଏନ୍ କରିନଉଛି, ପୁଣି P ରୁ R କୁ ଜଏନ୍ କରିନଉଛି। ତ ଆମକୁ ଏଇ କୋଣ ବିଷୟରେ କୁହାଯାଇଛି, ଠିକ ଅଛି। ଏଇ କୋଣ ବିଷୟରେ ଆମକୁ ରିଲେସନ ଦବାର ଅଛି। ତ ମନେ ରଖ, ୟାକୁ ଯଦି ଆମେ ପ୍ରୁଭ କରିବା ତାହେଲେ ଲେନ୍ଦି ହେଇଯିବ। ତଥାପି ଯଦି ତମମାନଙ୍କୁ ପ୍ରୁଫ ଦରକାର, then please mention in the comment section. ତ ଏଇଠି ମନେ ରଖ ଯେ ତମର ଏଇ ଯୋଉ ପି କୋଣଟା ଅଛି, ଠିକ ଅଛି, ଯଦି ସପୋଜ ଏଇଠି ମୁଁ ଆର୍ କ୍ୟୁ କୁ ମଧ୍ୟ ଜଏନ୍ କରିନେବି, ରାଇଟ୍? ତ ଏଠି ଆମେ ପି କୋଣ ଗୋଟେ ପାଉଛେ, ତାପରେ କ୍ୟୁ କୋଣ ଗୋଟେ ପାଉଛେ ଆଉ ଆର୍ କୋଣ ଗୋଟେ ପାଉଛେ, ଠିକ ଅଛି।
ତ ଯଦି ଆମେ ପି କୋଣକୁ ଲକ୍ଷ୍ୟ କରିବା, ଠିକ ଅଛି, ପି କୋଣକୁ ଲକ୍ଷ୍ୟ କର। ତ ପି କୋଣକୁ ଯଦି ଆମେ ଦେଖିବା, ତାହେଲେ ପି ର ତ୍ରିଭୁଜରେ ତାର ବିପରୀତ କୋଣ କୋଉଟା ଅଛି? ତ୍ରିଭୁଜରେ ତାର ବିପରୀତ କୋଣ ଏକ୍ସ ଅଛି। ପି କୋଣର ତ୍ରିଭୁଜରେ ତାର ବିପରୀତ କୋଣ କି ଅଛି? ଏକ୍ସ ଅଛି। ମାନେ ପି କୋଣର ପରିମାଣ କଣ ହେଇଯିବ ନା 90 degree minus half into X କୋଣ ହେଇଯିବ। ଠିକ ଅଛି, ଏଠି ମୁଁ ଲେଖି ନଉଛି ଯେ ତମର ପି କୋଣଟା କଣ ହେଇଯିବ? 90 minus half into X କୋଣ ହେଇଯିବ। ଠିକ ଅଛି। ଠିକ ସେମିତି ଯଦି ଆମେ ଆର୍ କୋଣକୁ ଦେଖିବା, ଆର୍ କୋଣକୁ ଯଦି ଆମେ ଦେଖିବା, ତାହେଲେ ତ୍ରିଭୁଜରେ ୟାର ବିପରୀତ କୋଣ ଜେଡ୍ ଅଛି। ଠିକ ଅଛି, ତ ଏଠି ତମର ଆର୍ କୋଣ କଣ ହେଇଯିବ ନା 90 minus half of Z ହେଇଯିବ। ଠିକ ଅଛି, ଏ ରିଲେସନ ମନେ ରଖ, ୟା ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆସିବ। ଠିକ ସେମିତି ଯଦି ଆମେ କ୍ୟୁ କୋଣକୁ ଦେଖିବା, କ୍ୟୁ କୋଣକୁ ଯଦି ଆମେ ଦେଖିବା, ତାହେଲେ ୟାର ତ୍ରିଭୁଜରେ ବିପରୀତ କୋଣ କି ଅଛି? ୱାଇ ଅଛି। ତ କ୍ୟୁ କୋଣର ପରିମାଣ କେତେ ହେଇଯିବ ନା 90 degree minus half into Y ହେଇଯିବ। ଠିକ ଅଛି, ତ ଏଠି ଆମକୁ କ୍ୟୁ ପି ଆର୍ କୋଣ ପଚାରିଛି। ତ ଏଙ୍ଗେଲ କ୍ୟୁ ପି ଆର୍ ମାନେ ତ୍ରିଭୁଜରେ ତାର ବିପରୀତ କୋଣ କି ଅଛି? ଏକ୍ସ କୋଣ ଅଛି। ଠିକ ଅଛି, ତ ଇଏ ହେଇଯିବ ତମର 90 minus half into Y X Z। ଠିକ ଅଛି, ବା ଜେଡ୍ ଏକ୍ସ ୱାଇ ମଧ୍ୟ ଆମେ ଲେଖିପାରିବା। Option number B should be our correct answer. Question number 34 କହିଛି, ପ୍ରଦତ୍ତ ଚିତ୍ରରେ ଏ ବି ଜିଆ ସି ଡି ବ୍ୟାସ ସହିତ ସମାନ୍ତର। ଏ ବି ଆଉ ସି ଡି ସମାନ୍ତର ଅଛନ୍ତି। ସି ଡି ହେଉଛି ବ୍ୟାସ। ସି ଡି ବ୍ୟାସ ମାନେ ଏଇଠି ତମର ଟୋଟାଲ କେତେ କୋଣ ଉତ୍ପନ୍ନ ହଉଥିବ? 180 ଡିଗ୍ରୀ କୋଣ ଉତ୍ପନ୍ନ ହଉଥିବ। ବି ଓ ଡି ର ପରିମାଣ ଆମକୁ 60 ଡିଗ୍ରୀ ଦିଆହେଇଛି, ହେଲେ ବି ଏ ସି ର ପରିମାଣ ଆମକୁ ପଚାରିଛି। ତ ବି ଏ ସି କୋଣକୁ ଯଦି ଆମେ ଦେଖିବା, ଏହାର ବିପରୀତ ଚାପ କିଏ ହେବ? ବି ଏ ସି ଚାପର ତାର ବିପରୀତ ଚାପ କିଏ ହେଇଯିବ ନା ସି ଡି ବି ବା ବି ଡି ସି। ତ ଏଇ ଯୋଉ କୋଣଟା ଅଛି, ଏଇ ଚାପର ଅନ୍ତର୍ଲିଖିତ କୋଣଟା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାର ବିପରୀତ ଚାପ ଅଛି ଆମ ପାଖରେ ବିଡିସି, ତାର ଡିଗ୍ରୀ ପରିମାପ ଅଛି ତାପରେ ଆମ ପାଖରେ 180 plus 60, which is equals to 240 degree. ତ 240 ଡିଗ୍ରୀର ଅଧା ମାନେ 120 degree. Option number C should be our correct answer. I hope ତମମାନେ ଦେଖିପାରୁଛ ଏଇଟା। ଯଦି ଆମେ ଫିଗରକୁ ଜୁମ୍ କରିବା, ତାହେଲେ ଏଇ ଯୋଉ କୋଣଟା ଅଛି, ରାଇଟ୍, ଏ କୋଣଟା ଅଛି, ଏ କୋଣଟା ତାର ବିପରୀତ ଚାପ କି? ବିପରୀତ ଚାପ ବିଡିସି। ୟାର ଡିଗ୍ରୀ ପରିମାପ ହେଇଯିବ 180 plus 60, that is equals to 240. 240 ର ଅଧା ହେଇଯିବ ତମର ଏ କୋଣ, ମାନେ 240 divided by 2, 120 degree should be our correct answer. Moving on to question number 35. Question number 35 ରେ ଆମକୁ ଗୋଟେ ଫିଗର ଦିଆହେଇଛି। ଫିଗରକୁ ଯଦି ଆମେ ଲକ୍ଷ୍ୟ କରିବା, ଏଇଠି ଦେଖ, ତମର ଏ ପି ସି କୋଣର ପରିମାଣ 10 ଡିଗ୍ରୀ ଦିଆହେଇଛି, ବି ଏକ୍ସ ଡି ର ପରିମାଣ ଆମକୁ 40 ଡିଗ୍ରୀ ଦିଆହେଇଛି, ବି ୱାଇ ଡି ଚାପର ଡିଗ୍ରୀ ପରିମାପ ଆମକୁ ପଚାରିଛି। ତ ଲକ୍ଷ୍ୟ କର, ଏଠି ଏଇ ଯୋଉ 40 ଡିଗ୍ରୀଟା ସେଣ୍ଟରରେ ନାହିଁ, ଠିକ ଅଛି, କେନ୍ଦ୍ରରେ ନାହିଁ। ନହେଲେ ତମେ ବି ୱାଇ ଡି ର କେନ୍ଦ୍ରସ୍ଥ କୋଣର ପରିମାଣ 40 ଡିଗ୍ରୀ ଆନ୍ସର ଦେଇକି ପଳେଇ ଆସିବ। ଏଇଟା ତମର ସେଣ୍ଟର ନୁହଁ, ଠିକ ଅଛି। ବି ୱାଇ ଡି ର ଚାପର ଆମକୁ କେନ୍ଦ୍ରସ୍ଥ କୋଣ ମାନେ ତାର ଡିଗ୍ରୀ ପରିମାପ ଆମକୁ ଦବାର ଅଛି, ଠିକ ଅଛି। ତ ଦେଖ, ଏଇ ଫିଗରକୁ ଏଠି ସପୋଜ ମୁଁ ଭଲସେ ଟିକେ ଡ୍ର କରିନଉଛି। ଦେଖ, ଫାର୍ଷ୍ଟ ଅଫ ଅଲ୍ ଏଇଠି ଆମ ପାଖରେ ଗୋଟେ ବୃତ୍ତ ଅଛି। କ୍ୱେଶ୍ଚନ ପଢିନିଅ। PAB ଓ PCD ଛେଦକ ଦ୍ୱୟ ବୃତ୍ତକୁ ABCD ବିନ୍ଦୁରେ ଛେଦ କରୁଛନ୍ତି। BC ଓ AD ର ଛେଦ ବିନ୍ଦୁ X ଓ BXD ର ପରିମାଣ 40 ଡିଗ୍ରୀ ଓ BPD ର ପରିମାଣ 10 ଡିଗ୍ରୀ ଦିଆହେଇଛି। ଆମକୁ BYD ର ଡିଗ୍ରୀ ପରିମାପ ପଚାରିଛି, ଠିକ ଅଛି। ତ ଦେଖ, ଏଇଠି ଯଦି ଆମେ ଦେଖିବା BYD ଚାପକୁ, ଦେଖ ସମସ୍ତେ, BYD ଚାପରେ ତମର BAD କୋଣ ଗୋଟେ ଅଛି, ଠିକ ଅଛି, BAD କୋଣ ଅଛି। ଠିକ ସେମିତି BCD କୋଣ ବି ଅଛି, BCD କୋଣ ବି ଅଛି, ଠିକ ଅଛି। ତ ଏ ଦିଟା ଯାକ କୋଣ ଯେହେତୁ ଗୋଟିଏ ଚାପରେ ଅଛନ୍ତି, ତ ଏ ଦିଟା କୋଣର ପରିମାଣ ସମାନ ହବ ନା ନାହିଁ? ତ ଏଇ କୋଣ ଆଉ ଏଇ କୋଣ ଆମର ସମାନ ହେଇଗଲା। This is point number 1. ତାପରେ ଏପଟେ ଏଇ କୋଣ, ସପୋଜ ଏମାନଙ୍କର ଛେଦବିନ୍ଦୁ ଆମକୁ ଏକ୍ସ ଦିଆହେଇଛି, ତ ଇଏ ଯଦି ତମର 40 ଡିଗ୍ରୀ ହେଲା, ୟାର ବିପରୀତ କୋଣ ବି କେତେ ହେଇଯିବ? 40 ଡିଗ୍ରୀ ହବ। This is point number 2, ଠିକ ଅଛି। ଇଏ ହେଲା ତମର ଏ ଆଉ ଇଏ ହେଇଗଲା ତମର ସି। ତ ଏବେ ଯଦି ଆମେ ବି ଏ କୁ ଏମିତି ଏକ୍ସଟେଣ୍ଡ କରିକି ପି ଏବଂ ତାପରେ ଡି ସି କୁ ଏକ୍ସଟେଣ୍ଡ କରିକି ଆମେ ପି ବିନ୍ଦୁରେ ଛେଦ କରିବା, ଏଇ କୋଣଟା ଆମକୁ ଦିଆହେଇଛି କେତେ? 10 ଡିଗ୍ରୀ। ତାହେଲେ ଆମେ ଏଇଠି ଗୋଟେ ଚତୁର୍ଭୁଜ ଦେଖିପାରିବା AXCP। ଇଏ ତମର ଗୋଟେ ଚତୁର୍ଭୁଜ ହବ। ଏଇ ଚତୁର୍ଭୁଜରେ ଦେଖ, ଯେହେତୁ ତମର BAX କୋଣ ଆଉ BCD କୋଣ ଏ ଦିଟା ଯାକ କୋଣ ସମାନ, ତ ଯେହେତୁ ଏଇଟା ଗୋଟେ ସରଳ ରେଖା, ମାନେ ପରସ୍ପର ପରିପୂରକ ହେବେ, ତ ଏଇ କୋଣ ଆଉ ଏଇ କୋଣ ମଧ୍ୟ ତମର ସମାନ ହେଇଗଲା, ଠିକ ଅଛି। ଏ ଦିଟା କୋଣ ମଧ୍ୟ ତମର ସମାନ ହେଇଯିବ। ତ ଏବେ ଏଇ ଯୋଉ ଚତୁର୍ଭୁଜ ଆମେ ଦେଖିପାରୁଛେ, ୟାକୁ ମଧ୍ୟ ମୁଁ ସାଇଡରେ ଏମିତି ଅଙ୍କନ କରିନଉଛି। ଏଇ ଚତୁର୍ଭୁଜରେ ଏ ଦିଟା ଯାକ କୋଣ ତମର ସମାନ ଅଛନ୍ତି, ଆଉ ଏଇ କୋଣ ଅଛି ତମର 40 ଡିଗ୍ରୀ, ଏଇ କୋଣ ଅଛି ତମର 10 ଡିଗ୍ରୀ। ତ ଏଇ ଯୋଉ ସମାନ ସମାନ କୋଣର ଭ୍ୟାଲୁ ଆମେ ଆରାମସେ କାଢି ପାରିବା। ଇଏ ହେଇଯିବ ତମର ଟୋଟାଲ କୋଣ ହେଇଥାଏ 360 ଡିଗ୍ରୀ ମାଇନସ କେତେ ଅଛି? 50। ତ 310, 310 ଏ ଦିଟା କୋଣର ପରିମାଣର ସମଷ୍ଟି। ତ ଯେହେତୁ ଦିଟା କୋଣ ସମାନ, ତ ଇଏ ଆମେ ୟାର ଅଧା ନେଇଯିବା, ଠିକ ଅଛି। ତ ଇଏ ହେଇଯିବ ତମର 100 and କେତେ ଡିଗ୍ରୀ?
55 ଡିଗ୍ରୀ। ଇଚ୍ କୋଣ ତମର କେତେ ହେଇଗଲା? 155 ଡିଗ୍ରୀ ହେଇଗଲା। ଇଏ ବି 155 ଡିଗ୍ରୀ ଆଉ ଇଏ ବି 155 ଡିଗ୍ରୀ। ଠିକ ଅଛି। ଆମକୁ ଦରକାର କଣ? BYD ର ଡିଗ୍ରୀ ପରିମାପ। ଠିକ ଅଛି। ତ ଏବେ ଯଦି ଦେଖ, ଏଇ ପୋର୍ସନକୁ ମୁଁ ଇରେଜ କରିନଉଛି, ଯୋଉଟା ଆମକୁ ଦରକାର ନାହିଁ ସେ ପୋର୍ସନକୁ ଆମେ ଇରେଜ କରିନେବା। ଏବେ ଏଇ ପୋର୍ସନ ଆମକୁ ଆଉ ଦରକାର ନାହିଁ। ତ ଏଇ ଯୋଉ 150 ଡିଗ୍ରୀ ଅଛି ଆଉ ଇଏ ତମର ଏପଟ କୋଣ 155 ଡିଗ୍ରୀ ଅଛି, ତାହେଲେ ଏଇ ପଟ କୋଣ କେତେ ହେଇଯିବ ନା 180 minus 155 which is equals to କେତେ ହେଇଯିବ ନା 25 ଡିଗ୍ରୀ ହେଇଯିବ। ଠିକ ଅଛି। ତ ୟାକୁ ମୁଁ ଇରେଜ କରିନଉଛି। ଏଇ ଯୋଉ କୋଣଟା ଅଛି, ଇଏ କୋଣଟା ତମର କେତେ ହେଇଗଲା ନା 25 ଡିଗ୍ରୀ ହେଇଗଲା। ଠିକ ଅଛି। ତ ଏବେ ଯଦି ଆମେ ୟାକୁ ଜୁମ୍ କରିକି ଭଲସେ ଦେଖିବା, ସପୋଜ କରିନିଅ କେନ୍ଦ୍ରଟା ତମର ଏଇ ଜାଗାରେ ଅଛି। ତ ଯଦି ଆମେ BYD ଚାପର କେନ୍ଦ୍ରସ୍ଥ କୋଣକୁ ଦେଖିବା, BYD ଚାପର କେନ୍ଦ୍ରସ୍ଥ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ତ BYD ର ବିପରୀତ ଚାପ କିଏ ହେବ? ଏଇ ଚାପଟା ଟୋଟାଲ, ମାନେ BAD ଚାପଟା, ୟାର ଡିଗ୍ରୀ ପରେ BYD ଚାପର ଅନ୍ତର୍ଲିଖିତ କୋଣର ଡବଲ ହବ ନା ନାଇଁ ଏଠି? ମାନେ ଇଏ ତମର 25 ଡିଗ୍ରୀ ଅଛି, ତ ୟାର କେନ୍ଦ୍ରସ୍ଥ କୋଣ ତାର ଏକ୍ଜାକ୍ଟଲି ଡବଲ, ମାନେ 25 ଡିଗ୍ରୀ ହେଇଯିବ। ଠିକ ଅଛି। ତ ଫାଇନାଲି ଯଦି ଏଇ କୋଣଟା ଆମର କେତେ ଅଛି? 25 ଡିଗ୍ରୀ ଅଛି। ଇଏ ତମର BYD ଚାପ ହେଲା, BYD ଚାପ। ଏଇ କୋଣଟା ଆମେ କେତେ ପାଇଛେ? ଏଇ କୋଣଟା ହଉଛି ତମର କେତେ? 25 ଡିଗ୍ରୀ ପାଇଛେ। ତ କେନ୍ଦ୍ରସ୍ଥ କୋଣ ଆମକୁ ଦରକାର ଅଛି ନା ନାଇଁ? ତ BYD ଚାପର ତାର ବିପରୀତ କୋଣର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଇଥାଏ। ମାନେ ଏଇଠି ଯଦି ତମର 25 ଡିଗ୍ରୀ ଅଛି, ତାହେଲେ ଏଇ କୋଣଟା B ଆଉ D କୁ ଯଦି ଆମେ ଜଏନ କରିବା, ଏଇ କୋଣଟା ତମର କେତେ ହେଇଯିବ ନା 50 ଡିଗ୍ରୀ ହେଇଯିବ। ତ option number B should be our correct answer. Then moving on to question number 36. କହିଛି ଦୁଇଟି ଅଣଚ୍ଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତ ଲାଗି ସର୍ବାଧିକ କେତୋଟି ତିର୍ଯକ ସାଧାରଣ ସ୍ପର୍ଶକ ଥାଏ? ଦିଟା ଏକ ଅଣଚ୍ଛେଦୀ ଆଉ ପରସ୍ପର ବହିସ୍ପର୍ଶୀ ବୃତ୍ତ, ସେମାନଙ୍କର ତିର୍ଯକ ସାଧାରଣ ସ୍ପର୍ଶକ କେତୋଟି ଆମେ ଅଙ୍କନ କରିପାରିବା? ଅବଭିୟସଲି ଆମେ ମ୍ୟାକ୍ସିମମ୍ ଦିଟି ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। Option number B should be our correct answer. Moving on to question number 37. କହିଛି PT ହଉଛି ଗୋଟେ ସ୍ପର୍ଶକ ଖଣ୍ଡ, PAB ଛେଦକ PTPA ର ଭ୍ୟାଲୁ ଆମକୁ ଦିଆହେଇଛି, ହେଲେ PB ର ଭ୍ୟାଲୁ ଆମକୁ ପଚାରିଛି। ତ ଯେହେତୁ PT ଟା ସ୍ପର୍ଶକ, ତ PT ର ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଯିବ ନା PAB ଛେଦକ ହେଲେ PA into PB ହବ ନା ନାଇଁ? ଏଇ ରିଲେସନ ଆମେ ବୃତ୍ତର ସ୍ପର୍ଶକ ଚାପ୍ଟରରେ ପଢି ସାରିଛେ। ତ PT ର ଭ୍ୟାଲୁ ଦିଆହେଇଛି 12, ମାନେ 12 ର square, that is equals to 12 into 12 equals to PA ର ଭ୍ୟାଲୁ ଦିଆହେଇଛି 8 into PB ର ଆମକୁ ମାନ ପଚାରିଛି। ତ 4 ରେ କ୍ୟାନସେଲ କଲେ ଇଏ ହେଇଗଲା ତମର 2, 4 ରେ କ୍ୟାନସେଲ କରିଦେଲେ ଇଏ ହେଇଗଲା 3, 2 ଟା କ୍ୟାନସେଲ ହେଇଯିବ 12 ରେ 6। ତ PB ର ଭ୍ୟାଲୁ ଆମେ କେତେ ପାଇଲେ ଯେ 6 into 3, that is equals to 18 centimeter. Option number B should be our correct answer. Moving on to question number 38. କହିଛି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଓ R2 ଏକକ। ଏହାର ଏକ ସରଳ ସାଧାରଣ ସ୍ପର୍ଶକ ବୃତ୍ତ ଦୁଇଟିକୁ ଯଥାକ୍ରମେ P ଓ Q ବିନ୍ଦୁର ସ୍ପର୍ଶ କରନ୍ତି। PQ ର ଦୈର୍ଘ୍ୟ ନିମ୍ନୋକ୍ତ ମଧ୍ୟରୁ କେତେ ଏକକ ହେଲେ ବୃତ୍ତଦ୍ୱୟ ପରସ୍ପର ବହିର୍ସ୍ପର୍ଶୀ ହେବେ? କ୍ୱେଶ୍ଚିନଟା ଆକ୍ଚୁଆଲି ଆମକୁ ଓଲଟା ଟିକେ ପଚାରିଛି। ଆମେ ଜାଣିଥିଲେ ଯେ ଯଦି ଦିଟି ପରସ୍ପର ବହିର୍ସ୍ପର୍ଶୀ ବୃତ୍ତ ଅଛନ୍ତି, ଠିକ ଅଛି, ତ ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ, ସପୋଜ ଏ ଦିଟା ପଏଣ୍ଟ ତମର P ଆଉ Q ହେଇଗଲା, ଆଉ ବୃତ୍ତର ବ୍ୟାସାର୍ଦ୍ଧ ସପୋଜ R1 ଆଉ R2 ହେଇଗଲା, ତାହେଲେ ଏଠି PQ ର ଦୈର୍ଘ୍ୟ ଆମେ ଅଲରେଡି ପଢି ସାରିଥିଲେ ଯେ 2 into root over of R1 into R2। ତ ଏଠି ଆମକୁ ପଚାରିଛି ଯେ PQ ର ଦୈର୍ଘ୍ୟ କେତେ ହେଲେ ବୃତ୍ତଦ୍ୱୟ ପରସ୍ପର ବହିର୍ସ୍ପର୍ଶୀ ହେବେ। ତ ଅବଭିୟସଲି PQ ର ଦୈର୍ଘ୍ୟ ଯଦି 2 root over R1 into R2 ହେବ, ତାହେଲେ ବୃତ୍ତଦ୍ୱୟ ପରସ୍ପର ବହିର୍ସ୍ପର୍ଶୀ ହେବେ। Option number B should be our correct answer. Next, moving on to question number 39. Question number 39 ରେ କହିଛି ଯେ ବୃତ୍ତାନ୍ତର ଲିଖିତ ସମବାହୁ ତ୍ରିଭୁଜର ପରିସୀମା ହଉଛି 8 ସେଣ୍ଟିମିଟର। ଗୋଟେ ବୃତ୍ତ ଅଛି ଯୋଉଟା ତମେ ବ୍ଲୁ କଲରରେ ଦେଖିପାରୁଥିବ, ୟା ଭିତରେ ଗୋଟେ ଏମିତି ସମବାହୁ ତ୍ରିଭୁଜ ଅଛି, ୟାର ପରିସୀମା ଆମକୁ ଦିଆଯାଇଛି 8 ସେଣ୍ଟିମିଟର। ହେଲେ ଦତ୍ତ ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜ, ଏଇ ବ୍ଲୁ ବୃତ୍ତର ପୁଣି ପରିଲିଖିତ ଗୋଟେ ସମବାହୁ ତ୍ରିଭୁଜ ଅଛି, ୟାର ପରିସୀମା ଆମକୁ ପଚାରିଛି। ଠିକ ଅଛି। ତ ଦେଖ, ଯଦି ଆମେ ବୃତ୍ତକୁ ଦେଖିବା, ଠିକ ଅଛି, ବୃତ୍ତ ଭିତରେ ଗୋଟେ ତମର ତ୍ରିଭୁଜ ଅଛି, ବାହାରେ ଗୋଟେ ତ୍ରିଭୁଜ ଅଛି। ଠିକ ଅଛି। ତ ବୃତ୍ତ ଭିତରେ ଯଦି ଆମେ ମାନେ ୟାର ଅନ୍ତଃ ଯୋଉ ସମବାହୁ ତ୍ରିଭୁଜ ଅଛି, ୟାର ରେଡିୟସକୁ ମୁଁ କ୍ୟାପିଟାଲ ଆର ନେଲି, ତାହେଲେ ୟାର ଯୋଉ ବାହାରେ ସମବାହୁ ତ୍ରିଭୁଜ ଅଛି, ତ ଏଇ ଯୋଉ ବ୍ୟାସାର୍ଦ୍ଧ ହବ, ରାଇଟ, ୟାର ଭ୍ୟାଲୁ ଆକ୍ଚୁଆଲି ତାର ଦୁଇ ଗୁଣା ହୁଏ, ମାନେ 2R ହୁଏ। ଠିକ ଅଛି। This is point number 1. Point number 2 ହଉଛି କି ଯୋଉ ସମବାହୁ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁ ଯଦି ଏ ହବ, ତାହେଲେ ୟାର ବାହାରେ ଯୋଉ ସମବାହୁ ତ୍ରିଭୁଜ ଅଛି, ୟାର ଭ୍ୟାଲୁ ଆକ୍ଚୁଆଲି 2A ହୁଏ। ଠିକ ଅଛି। ରେଡିୟସ ର ଡିସ୍କସନ ଯଦି ଆମେ ଲିଭେଇଦେବି, ତାହେଲେ ସମବାହୁ ତ୍ରିଭୁଜର ଯାର ବୃତ୍ତ ଭିତରେ ଥିବା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ଏ ହଉଛି, ତାହେଲେ ବାହାରେ ଥିବା ସମବାହୁ ତ୍ରିଭୁଜର ଦୈର୍ଘ୍ୟ ଆକ୍ଚୁଆଲି 2A ହୁଏ।
ତ ଯଦି ତମର ସମବାହୁ ତ୍ରିଭୁଜର ପରିସୀମାଟା 8 ସେଣ୍ଟିମିଟର ଅଛି, ଠିକ ଅଛି, ତାହେଲେ ପରିସୀମା ମଧ୍ୟ ଡବଲ ହେଇଯିବ। ଯେହେତୁ ବାହୁ ଡବଲ ହଉଛି, ପରିସୀମା ମଧ୍ୟ ଡବଲ ହେଇଯିବ। ତ ୟାର ପରିଲିଖିତ ସମବାହୁ ତ୍ରିଭୁଜର ପରିସୀମା କେତେ ହେଇଯିବ ନା 8 into 2, that is equals to 16 centimeter is our correct answer. ଠିକ ଅଛି। ତ next, moving on to question number 40. କହିଛି, ପ୍ରଦତ୍ତ ଚିତ୍ରରେ ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ABCD ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। AB, BC, CD O AD ବୃତ୍ତକୁ ଯଥାକ୍ରମେ PQRS ବିନ୍ଦୁରେ ସ୍ପର୍ଶ କରିଛନ୍ତି, ଯୋଉଟା ଆମକୁ ଫିଗରରେ ଦିଆହେଇଛି। BC ଦିଆହେଇଛି ଆମକୁ କେତେ ନା 7 ସେଣ୍ଟିମିଟର। ଠିକ ଅଛି। B ରୁ C ଯାଏ ଆମକୁ ଦିଆହେଇଛି କେତେ? 7 ସେଣ୍ଟିମିଟର। CR 3 centimetre ଦିଆହେଇଛି। CR ଯଦି 3 ହେଲା, CQ ହେଲା 3, BC ଯଦି ଆମକୁ 7 ଦିଆହେଇଛି, ତାହେଲେ QB କେତେ ହେଇଯିବ ନା 4 ହେଇଯିବ। BQ କେତେ ହେଇଯିବ? 4 ହେଇଯିବ। QB ଯଦି 4 ହେଇଗଲା, ତାହେଲେ PB ମଧ୍ୟ କେତେ ହେଇଯିବ? 4 ହେଇଯିବ। AS ଆମକୁ 5 ଦିଆହେଇଛି, ଠିକ ଅଛି। AS 5 ଦିଆହେଇଛି, ତାହେଲେ AP ମଧ୍ୟ କେତେ ହେଇଯିବ? 5 ହେଇଯିବ। AB ର ଦୈର୍ଘ୍ୟ ଆମକୁ ପଚାରିଛି, which is equals to 5 plus 4, that is equals to 9 centimeter should be our correct answer. Moving on to question number 41. କହିଛି, sin 30 plus A plus sin 30 minus A, sin A plus B plus sin A minus B ର ଭ୍ୟାଲ୍ୟୁ ହୁଏ ତମର 2 sin A into cos B ନା ନାହିଁ? ରାଇଟ୍? ମାନେ 2 into sin A ର ଭ୍ୟାଲ୍ୟୁ ଆମକୁ ଦିଆହେଇଛି କେତେ? 30 degree into cos B ର ଭ୍ୟାଲ୍ୟୁ, ମାନେ B କଣ ଏଠି କେତେ ଅଛି? A ଅଛି, ତ cos A। ତ 2 into sin 30 ର ଭ୍ୟାଲ୍ୟୁ ହେଇଗଲା 1 by 2 into cos A। ତ finally cos A is our correct answer, କାହିଁକି ନା 2 ଆଉ 1 by 2 cancel ହେଇଗଲା। Option number A is correct. Then କହିଛି triangle ABC। Triangle ABC ଯଦି ଅଛି ଆମ ପାଖରେ, ତାହେଲେ A plus B plus C ର ଭ୍ୟାଲ୍ୟୁ କେତେ ହେଇଯିବ? 180 ଡିଗ୍ରୀ ହବ। ଆଉ A plus B ର ଭ୍ୟାଲ୍ୟୁ କେତେ ହେଇଯିବ ନା 180 ଡିଗ୍ରୀ ମାଇନସ୍ C ହବ। Now this is quite important to understand. ତାପରେ ଆମକୁ ପଚାରିଛି tan of A plus B plus tan C by 1 minus tan A into tan B। ତ tan A plus B ଜାଗାରେ ଆମେ ଲେଖିପାରିବା tan of 180 minus C plus tan C ଲେଖିପାରିବା, divided by 1 minus tan A into tan B। ଠିକ ଅଛି। ତ tan 180 minus theta ମାନେ କେତେ ହେଇଯାଏ? Minus tan theta ମାନେ minus tan C plus tan C divided by ଅଛି ଆମ ପାଖରେ 1 minus tan A into tan B। ଠିକ ଅଛି। ତ minus tan C plus tan C ତ କ୍ୟାନସେଲ ହେଇଗଲା। ତ finally 0 divided by anything is equals to 0। ତ finally option number B is our correct answer. Moving on to question number 43. କହିଛି, sin A plus B equals to 1 by 2 O sin A minus B equals to 1 by 2 ହେଲେ B ର ମାନ କେତେ? A plus B ବି 1 by 2 ଆଉ A minus B ବି 1 by 2। ଠିକ ଅଛି। ତ 1 by 2 ହଉଛି sin 30 ର value, but A plus B B sin 30 ଆଉ A minus B 30 ଏମିତି ଆମେ ନେଇପାରିବାନି। ତ ଅଲରେଡି ଆମେ ଜାଣିଛେ ଯେ sin 180 minus theta is also equals to sin theta ନା ନାହିଁ? ଠିକ ଅଛି। ମାନେ ଏଇଠି ତମର sin theta କୁ ଯଦି ମୁଁ 30 ଡିଗ୍ରୀ ନେଲି, ତାହେଲେ sin 180 minus 30 ର ଭ୍ୟାଲ୍ୟୁ ଯାହା, sin 30 ର ଭ୍ୟାଲ୍ୟୁ ମଧ୍ୟ ସେଇ ସମାନ। ଠିକ ଅଛି। ତ ଗୋଟିଏ ଭ୍ୟାଲ୍ୟୁକୁ ଯଦି ମୁଁ sin କେତେ 150 ଡିଗ୍ରୀ ନେଇପାରିବା ଆମେ ଗୋଟେ ଭ୍ୟାଲ୍ୟୁକୁ ଇକ୍ୱାଲ୍ସ ଟୁ ଆଉ ଗୋଟେ ଭ୍ୟାଲ୍ୟୁକୁ ଆମେ sin 30 degree ନେଇପାରିବା। ଠିକ ଅଛି। ତ ଯଦି ମୁଁ a plus b ର ଭ୍ୟାଲ୍ୟୁ କେତେ ନେଇଗଲି ନା 150 ଡିଗ୍ରୀ, ଆଉ a minus b ର ଭ୍ୟାଲ୍ୟୁ ଯଦି ଆମେ ନେଇଗଲେ କେତେ ନା 30 ଡିଗ୍ରୀ। ଆମକୁ b ପଚାରିଛି। ଠିକ ଅଛି। ତ b ଆମେ କିପରି କରୁ ନା ଦିଟା ଭ୍ୟାଲ୍ୟୁକୁ ସବଟ୍ରାକ୍ଟ କରିକି ଡିଭାଇଡେଡ ବାଇ 2। ଠିକ ଅଛି। A ପାଇଁ ଆମେ ଦିଟା ଭ୍ୟାଲ୍ୟୁକୁ ଆଡ କରିକି ଡିଭାଇଡେଡ ବାଇ 2 କରିବା, b ପାଇଁ ଆମେ ଦିଟା ଭ୍ୟାଲ୍ୟୁକୁ ସବଟ୍ରାକ୍ଟ କରିକି, ମାନେ ମାଇନସ କରିକି ଡିଭାଇଡେଡ ବାଇ 2 କରିବା। So which is equals to 120 degree divided by 2, which is equals to 60 degree. Option number B should be our correct answer. Then moving on to question number 44, tan 75 into tan 15. ଏଟା ଆମେ ଅଲରେଡି ଡିସ୍କସ କରି ସାରିଛେ ଯେ tan theta into tan phi should be equals to 1। କେତେବେଳେ? ଯେତେବେଳେ ତମର ଥିଟା ଆଉ ଫାଇ ମିଶିଲେ 90 ଡିଗ୍ରୀ ହଉଥିବ। ଏଇଠି ଦେଖ, 75 ଅଛି ଆଉ 15 ଅଛି, ଦିଟା ମିଶିଲେ 90 ହଉଛନ୍ତି। ତ tan 75 into tan 15 equals to କେତେ ହେଇଯିବ ନା 1 ହେଇଯିବ। Option number B is our correct answer. କହିଛି, ପବନରେ ଏକ ସଳଖ ଗଛ ଭାଙ୍ଗିଯିବାରୁ ଏହାର ଅଗ୍ରଭାଗ ମୂଳଠାରୁ 30 ମିଟର ଦୂରରେ ଭୂମିକୁ 30 ଡିଗ୍ରୀ କୋଣ କରି ସ୍ପର୍ଶ କଲା। ଗଛର ଉଚ୍ଚତା ଏଠି ଆମକୁ ପଚାରିଛି। ଠିକ ଅଛି। ତ ସପୋଜ କରିନିଅ ଏଠି ଆମ ପାଖରେ ଗୋଟେ ଗଛ ଅଛି, ଯୋଉଟା ପବନରେ ଭାଙ୍ଗିଗଲା। ସପୋଜ ଏଇ ପଏଣ୍ଟରୁ ଭାଙ୍ଗିଗଲା, ତ ଭାଙ୍ଗିକି ମୂଳ ଠାରୁ 30 ମିଟର ଦୂରରେ, ମୂଳ ଠାରୁ 30 ମିଟର ଦୂରରେ ଭୂମିକୁ 90 ଡିଗ୍ରୀ କୋଣ ଉତ୍ପନ୍ନ କରିକି ସ୍ପର୍ଶ କଲା। ତ ଇଏ ତମର କେତେ ହେଇଗଲା? ସରି, 30 ଡିଗ୍ରୀ କୋଣ ଉତ୍ପନ୍ନ କରିକି ସ୍ପର୍ଶ କଲା, ତ ଇଏ ତମର 30 ଡିଗ୍ରୀ ହେଇଗଲା। ଠିକ ଅଛି। ତ ଏଇଠି ଲକ୍ଷ୍ୟ କର, ସପୋଜ ୟାକୁ ମୁଁ ଏ ବି ଆଉ ୟାକୁ ସି ନାମକରଣ କରିଦେଲି। BC ର ଦୈର୍ଘ୍ୟ ଆଉ AB ର ଦୈର୍ଘ୍ୟ ସମାନ ହେବ, କାହିଁକି ନା ଏ ପାର୍ଟ, BC ପାର୍ଟଟା ହିଁ ଭାଙ୍ଗିକି ତମର AB ରେ ପଡିଛି। ଠିକ ଅଛି। ଆମକୁ ଗଛର ଉଚ୍ଚତା ପଚାରିଛି। ସପୋଜ ୟାକୁ ମୁଁ ଓ ନାମକରଣ କରିଦେଲି, ତାହେଲେ ଆମକୁ OC ର ଭ୍ୟାଲ୍ୟୁ ପଚାରିଛି। ଠିକ ଅଛି। ତ ଇଏ ତମର 30 ଡିଗ୍ରୀ ଅଛି, ଇଏ ତମର 60 ଡିଗ୍ରୀ ହେଇଗଲା।
OB ଏଇ ଜାଗାରେ ଆମର 90 ଡିଗ୍ରୀ ହେଇଗଲା। ତ ଯଦି ଆମେ ରେସିଓ ଯୋଉଟା ଆମେ ପଢିଛେ, 30 ଡିଗ୍ରୀ ସମ୍ମୁଖରେ ତମର 1 ହେଇଯିବ, ତାପରେ 60 ଡିଗ୍ରୀ ସମ୍ମୁଖରେ ହେଇଥାଏ ଆମର √3, ଆଉ AB ର ଭ୍ୟାଲୁ ହେଇଥିବ ତମର 2। ଠିକ ଅଛି। ଆଚ୍ଛା, AB ର ଭ୍ୟାଲୁ ଯଦି 2, ତାହେଲେ BC ର ଭ୍ୟାଲୁ ମଧ୍ୟ କେତେ ହେଇଯିବ? 2 ହେଇଯିବ ନା ନାଇଁ? ତ ଆମକୁ ଗଛର ଉଚ୍ଚତା ପଚାରିଛି, ମାନେ 1 ପ୍ଲସ୍ 2, 3 ର ଭ୍ୟାଲୁ ପଚାରିଛି। ଆମେ ଗୋଟେ ରିଲେସନ ଅଲରେଡି ଦେଖିପାରୁଥିବା ଯେ √3 ର ଭ୍ୟାଲୁ ଆମକୁ କେତେ ଦିଆହେଲା ନା 30 ମିଟର ଦିଆହେଲା। ଦେଖ, ଯୋଉମାନେ ସର୍ଟକଟ ଯୋଉଟା ମୁଁ କନସେପ୍ଟ କ୍ଲାସେସରେ ପଢେଇଛି ସେଇଟା ଦେଖିଛ, ତାହେଲେ ହିଁ ଏଇଠି ତମମାନେ ରିଲେଟ୍ କରିପାରିବ। ଯଦି ତମମାନେ ଦେଖିନ, then go and watch that video। ନହେଲେ ଯେମିତି ନର୍ମାଲ ପ୍ରୋସେସରେ ତମେ ଜାଣିଛ, ସେଇ ପ୍ରୋସେସରେ ସଲ୍ଭ କର, ସେମିତି ବି ସଲ୍ଭ ହେଇଯିବ। ଯେହେତୁ ମୁଁ ସର୍ଟକଟ ଅଲରେଡି ବତେଇ ସାରିଛି, ତ ସର୍ଟକଟ ୟୁଜ କରିକି ମୁଁ କରୁଛି। ତ √3 ର ଭ୍ୟାଲୁ ତମର 30 ମିଟର ହେଇଗଲା। ଆମକୁ ଦରକାର କେତେ? 1 ପ୍ଲସ୍ 2, 3 ର ଭ୍ୟାଲୁ ଦରକାର। ତ √3 ର ଭ୍ୟାଲୁ ଯଦି 30 ମିଟର ହେଇଗଲା, ତାହେଲେ 3 ର ଭ୍ୟାଲୁ କେତେ ହେଇଯିବ ନା 30 upon √3 into 3, so which is equals to 30 root 3 meter। Option number B should be our correct answer. Moving on, କହିଛି ଗୋଟିଏ ଗୋଲକର ବ୍ୟାସାର୍ଦ୍ଧକୁ ଦୁଇ ଗୁଣ କଲେ ପ୍ରଥମ ଗୋଲକ ନୂତନ ଗୋଲକର ଆୟତନର ଅନୁପାତ କେତେ? ବ୍ୟାସାର୍ଦ୍ଧ ସପୋଜ ଆମ ପାଖରେ r ଥିଲା, ତାପରେ ଆମେ ବ୍ୟାସାର୍ଦ୍ଧକୁ ଦୁଇ ଗୁଣା କରିଦେଲେ, ମାନେ 2r ହେଇଗଲା। ତ ପ୍ରଥମ ଗୋଲକରେ ଆୟତନ କେତେ ହେଇଯିବ ନା 4 by 3 into pi r cube ହେଇଯିବ। ଦ୍ୱିତୀୟ ଗୋଲକର ଆୟତନ କେତେ ହେଇଯିବ ନା 4 by 3 into pi into r ଜାଗାରେ ଆମେ 2r put କରିବା, ତ 2r ର ହୋଲ କ୍ୟୁବ। ଠିକ ଅଛି। ତ ଇଏ ହେଇଗଲା ତମର 4 by 3 into pi into 8r cube। ଠିକ ଅଛି। ଆୟତନ ପଚାରିଛି, ଆୟତନର ଅନୁପାତ ପଚାରିଛି, ତ 4 by 3 pi r cube divided by 4 by 3 pi into 8 into r cube। ଠିକ ଅଛି। R cube r cube cancel ହେଇଗଲା, ପାଇ ପାଇ କ୍ୟାନସେଲ ହେଇଗଲା, 4 by 3 4 by 3 cancel ହେଇଗଲା, ଫାଇନାଲି 1 upon 8। ତ option number C is our correct answer। ଏଟା ମନେ ରଖ, ବ୍ୟାସାର୍ଦ୍ଧକୁ ଯଦି ଆମେ ଦୁଇ ଗୁଣା କରିବା, ଠିକ ଅଛି, ତାହେଲେ ଆୟତନର ଅନୁପାତ କିପରି ଚେଞ୍ଜ ହୁଏ ନା 1 upon 8 ରେ ଚେଞ୍ଜ ହୁଏ। ମନେ ରଖ, ଏଇଟା ଆମେ ନେକ୍ସଟ କ୍ୱେଶ୍ଚିନରେ ମଧ୍ୟ ୟୁଜ କରିବା। ଆୟତନର ଅନୁପାତ କେତେ ହୁଏ ନା 1 upon 8। ଯଦି ବ୍ୟାସାର୍ଦ୍ଧ ଡବଲ ହେଲା, ତାହେଲେ ଆୟତନର ଅନୁପାତ କେତେ ହେଇଯିବ ନା ପ୍ରଥମ ଗୋଲକର ଆୟତନ 1 ଭାଗ ହେଲେ ସେକେଣ୍ଡ ଗୋଲକର ଆୟତନ 8 ଭାଗ ହବ। ଠିକ ଅଛି। ନେକ୍ସଟ କହିଛି ଗୋଟେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 144 ମିଟର ସ୍କୋୟାର, ଆୟତନ 48 √3 ମିଟର କ୍ୟୁବ। ଏହାର ଆଧାର ଏକ ସମବାହୁ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ କିପରି ବାହାର କରିବା ନା ତାର ଆଧାର ସମବାହୁ ତ୍ରିଭୁଜ, ତ ସମବାହୁ ତ୍ରିଭୁଜର ପରିସୀମା that is equals to 3a into ଉଚ୍ଚତାକୁ ମୁଁ ହାଇଟ୍ ନେଇଗଲି, h ନେଇଗଲି, that is equals to 144 ଦେଲା। ଠିକ ଅଛି। ଆୟତନ କେତେ ଦିଆହେଇଛି? ଆୟତନ ହଉଛି 48 √3। ଆୟତନ ଆମେ କିପରି ବାହାର କରୁ ନା √3 by 4 a square, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା is equals to କେତେ ନା 48 √3। ଠିକ ଅଛି। ତ ଯଦି ଆମେ ସେକେଣ୍ଡ ଇକ୍ୱେସନ କୁ ଦେଖିବା, ୟାକୁ ମୁଁ ଲେଖିପାରିବି √3 by 4 into ah into a ଲେଖିପାରିବି। A square କୁ ମୁଁ ସ୍ପ୍ଲିଟ୍ କରିଦେଲି, ଇକ୍ୱାଲ୍ସ ଟୁ କେତେ ହେଇଗଲା ନା 48 √3। ଏମିତି କରିବାର ମାନେ କଣ? କାହିଁକି ନା ଫର୍ଷ୍ଟ ଯୋଉ ଇକ୍ୱେସନ ଆମେ ଲେଖିଛେ, ଏଇଥିରୁ ଆମେ ah ର ଭ୍ୟାଲୁ ପାଇଯିବା। Ah ଇକ୍ୱାଲ୍ସ ଟୁ କେତେ ନା 144 ଡିଭାଇଡେଡ ବାଇ 3। ତ √3 by 4 into ah ର ଭ୍ୟାଲୁ ଅଛି ଆମ ପାଖରେ 144 by 3 into a equals to କେତେ ନା 48 √3। ଆମକୁ ବାହୁର ଦୈର୍ଘ୍ୟ ହିଁ ପଚାରିଛି, ମାନେ a ର ଭ୍ୟାଲୁ ହିଁ ପଚାରିଛି। ବାକି ଆମକୁ ଆଉ ବେଶୀ କିଛି ସଲ୍ଭ କରିବା ଦରକାର ନାହିଁ। √3 √3 କ୍ୟାନସେଲ ହେଇଗଲା। 12ରେ ଯଦି ମୁଁ କ୍ୟାନସେଲ କରିବି, ହେଇଯିବ ତମର 4, ହେଇଗଲା ତମର 12। ତ 4 ଇଣ୍ଟୁ 3 12, ଆଉ 12 କ୍ୟାନସେଲ ହେଇଗଲା। ତ ଫାଇନାଲି a ର ଭ୍ୟାଲୁ ଆମେ କେତେ ପାଇଲେ ନା 4 metre. Option number B is our correct answer। ତ ଗୋଟିଏ ବୃତ୍ତକଳା ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ହେଉଛି 4 ପାଇ ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ଏହାର କ୍ଷେତ୍ରଫଳ କେତେ? ବୃତ୍ତକଳାର କ୍ଷେତ୍ରଫଳ ମାନେ କେତେ ହୁଏ ନା theta upon 360 degree into ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର। ଠିକ ଅଛି। ଥିଟା ଅଛି ଆମ ପାଖରେ 90 degree divided by 360 degree into pi r square ର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 4 ପାଇ ଦିଆହେଇଛି। ତ 1 by 4 into 4 pi, which is equals to pi ବର୍ଗ metre. Option number D is our correct answer. Moving on to question number 49। କହିছে ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 100% ବୃଦ୍ଧି ହେଲା। ମନେ ରଖ, 100% ବୃଦ୍ଧି ହେଲା ମାନେ r ଯଦି ଥିଲା ତାର ଡବଲ ହବ ନା ନାହିଁ? 100% ଯେତିକି ଥିଲା ସେତିକି ହିଁ ବୃଦ୍ଧି ହେଲା, ମାନେ r plus r, right? ମାନେ ଏବେ ନୂତନ ବ୍ୟାସାର୍ଦ୍ଧ କେତେ ହେଇଗଲା ନା 2r ହେଲା। ଠିକ ଅଛି। ବ୍ୟାସାର୍ଦ୍ଧ ଦୁଇ ଗୁଣା ହେଲା ବା ବ୍ୟାସାର୍ଦ୍ଧ 100% ବୃଦ୍ଧି ହେଲା, ଦିଟା ଏକ ସମାନ ଜିନିଷ। ଏ ଆୟତନ କେତେ ପ୍ରତିଶତ ବୃଦ୍ଧି ହବ ଆମକୁ କହିଛି। ତ ଏଇ ଯେଟା ତମମାନଙ୍କୁ ମୁଁ ମନେ ରଖିବାକୁ କହିଥିଲି, ଯଦି ତାର ବ୍ୟାସାର୍ଦ୍ଧଟା ଦୁଇ ଗୁଣା ହେଇଥାଏ, ତାହେଲେ ତାର ଆୟତନର ଅନୁପାତ କେତେ ହୁଏ? 1:8 ହୁଏ। ଠିକ ଅଛି। ପ୍ରଥମ ବୃତ୍ତର ଆୟତନ, ପ୍ରଥମ ଗୋଲକର ଆୟତନ ତମର 1 ହେଲେ ସେକେଣ୍ଡ ଗୋଲକର ଆୟତନ ତମର 8 ଭାଗ ହୁଏ। ଠିକ ଅଛି। ତ କେତେ ପ୍ରତିଶତ ବୃଦ୍ଧି ହବ କହିଛି। 1 ରୁ 8 ଯାଏଁ ଚେଞ୍ଜ ହେଲା, ମାନେ ଆକ୍ଚୁଆଲି ଆମକୁ 7 ର ଚେଞ୍ଜ ଦେଖିବାର ଅଛି। ତ 7 ର ଚେଞ୍ଜ ହେଲା, ତ 7 ଇଣ୍ଟୁ 100 ମାନେ 700% ବୃଦ୍ଧି ହେଇଯିବ ନା ନାହିଁ? ତ option number D should be our correct answer। ଆମକୁ ଚେଞ୍ଜ ପଚାରିଛି, ରାଇଟ୍? କେତେ ପ୍ରତିଶତ ବୃଦ୍ଧି ହେବ ପଚାରିଛି।
ତ ଏଇଠି ଆମେ 7 ର ଚେଞ୍ଜ ଦେଖେଇକି 7 ଇଣ୍ଟୁ 100, 700% ବୃଦ୍ଧି ହେଇଛି ବୋଲି ଦେଖେଇ ପାରିବା ଏମିତି ସର୍ଟକଟରେ। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ସମଶୀର୍ଷାର୍ଦ୍ଧ କୋଣ ବିଶିଷ୍ଟ ଦୁଇଟି କୋଣର ବକ୍ର ଉଚ୍ଚତାର ଅନୁପାତ ହେଉଛି x is to y। ମାନେ ବକ୍ର ଉଚ୍ଚତା L1 upon L2 ଦିଆହେଇଛି ଆମକୁ କେତେ ନା x upon y। ହେଲେ ବକ୍ର ତଳର କ୍ଷେତ୍ରଫଳ ମାନେ ଆମକୁ ପାଏ R1 L1, ଇଏ ତମର ପ୍ରଥମ କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସେକେଣ୍ଡ କୋଣର ବକ୍ରତଳର କ୍ଷେତ୍ରଫଳ ହେଇଯିବ ପାଏ R2 L2। ଠିକ ଅଛି, ଏଇଟା ଆମକୁ ପଚାରିଛି। ତ ଯଦି ତାର ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତାର ଅନୁପାତ x upon y ହେଲା, ତାହେଲେ ତାର R1 upon R2 ମଧ୍ୟ କେତେ ହେଇଯିବ? ସମଶୀର୍ଷ କୋଣ ଅଛି ମାନେ ତମର ହାଇଟ୍ ଟା ଫିକ୍ସ, h ଟା ଫିକ୍ସ ଅଛି, ତ ତମର L1 upon L2 ର ଅନୁପାତ ଯାହା ହବ, R1 upon R2 ର ଅନୁପାତ ମଧ୍ୟ ତାହା ହବ, ମାନେ ଇଏ ବି ତମର x upon y ହବ। ଠିକ ଅଛି, ସମଶୀର୍ଷାର୍ଦ୍ଧ କୋଣ ଅଛନ୍ତି ନା, ମାନେ ଦିଟା ଯାକ କୋଣର ତମର ହାଇଟ୍ h ଟା ସମାନ ଅଛି। ଠିକ ଅଛି, h ଟା ସମାନ ଅଛି, ବଟ୍ ତାଙ୍କର ସ୍ଲାଣ୍ଟ ହାଇଟ୍ ଡିଫର କରୁଛି। ସ୍ଲାଣ୍ଟ ହାଇଟ୍ ଦେଖ, ୟାର ବି ତମର h ହେଇଯିବ, ଇଏ ତମର R1 ହେଇଗଲା, ଇଏ R2 ହେଇଗଲା, ଇଏ ବି ହାଇଟ୍ ଆଉ ଇଏ ବି ହାଇଟ୍। ତ ସ୍ଲାଣ୍ଟ ହାଇଟ୍ ର ଅନୁପାତ ଯାହା ହେବ, ତମର ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ ସେଇଆ ହିଁ ହବ, କାହିଁକି ନା ହାଇଟ୍ ଟା ତ ଫିକ୍ସ ଅଛି। ତ L1 upon L2 ଯଦି x by y ହେଲା, ତାହେଲେ R1 upon R2 ମଧ୍ୟ କେତେ ହେଇଯିବ? X by y। ତ ପାଇ ଇଣ୍ଟୁ x by y, ତଳେ ବି ପାଇ ଅଛି, into L1 upon L2 B x by y। ତ ପାଇ ପାଇ କ୍ୟାନସେଲ ହେଇଗଲା, ତ ଇଏ ହେଇଯିବ ତମର x square upon y square। Option number B is our correct answer. I know କି ମୁଁ ବହୁତ ଫଟାଫଟ ସବୁ କ୍ୱେଶ୍ଚିନ୍ କୁ ସାରିବାକୁ ଟ୍ରାଏ କଲି। ଯଦି ତମମାନେ କୋଉ ବି କ୍ୱେଶ୍ଚିନ୍ କୁ ବୁଝିପାରିଲନି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଅ। I will surely try to improve. ଯେହେତୁ ଏଇଟା ତମର କ୍ୱେଶ୍ଚିନ୍ ପ୍ରାକ୍ଟିସ ସେସନ, ତ ମୁଁ ଚାହୁଁଛି କେମିତି ତମମାନେ କ୍ୱେଶ୍ଚିନ୍ ଦେଖ, ଭିଡିଓ ପଜ୍ କର, ନିଜେ ସଲ୍ଭ କର, ତାପରେ ଆନ୍ସର ଦେଖ। ଠିକ ଅଛି, ଫିର ବି ଯଦି ତମମାନଙ୍କୁ କ୍ୱେଶ୍ଚିନ୍ରେ କିଛି ବି ଡାଉଟ୍ ଅଛି, ତାହେଲେ ତମମାନେ କମେଣ୍ଟ ଦିଅ ନିଶ୍ଚିତ ଭାବରେ। ଏମିତି କରିକି ଆମେ ତମର ନେକ୍ସଟ 4ଟି ସେଟ୍ ର କ୍ୱେଶ୍ଚିନ୍ ଆନ୍ସର ବହୁତ ଶୀଘ୍ର ଅପଲୋଡ କରିବା। So stay tuned and let's hope କି the next video comes soon. Thank you for watching, and if you are new to this channel, then please subscribe to my channel.